ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଆଉ ମାଣବସା ତୃତୀୟ ପାଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ବିଳମ୍ବ କରିବାନି। ଗୁରୁବାରରେ ଆଜି ଗୁରୁବାରିଆ ଭକ୍ତ ଅଛନ୍ତି, କାରଣ ଭଲ ଦିନରେ ଆସିଛନ୍ତି, ଦର୍ଶନ ଭିଡ଼ କମ୍ ମିଳିବ। ମା ମାନେ ସମସ୍ତେ ଗୁରୁବାର ହୁଳହୁଳି ନାଦରେ କମ୍ପମାନ କରୁଛନ୍ତି ଘର। ଆମେ ଟିକେ ଏତିକିବେଳେ ଦର୍ଶନ କରିଦେଇ ପଳେଇ ଆସିବା। ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଆଜ୍ଞା, ନାରାୟଣ ସାହୁ, ବାଙ୍କିରୁ ଆସିଛି।
ବାଙ୍କି, ଚର୍ଚ୍ଚିକାଙ୍କ ପୀଠ, ମା ଚର୍ଚ୍ଚିକା। ବାଙ୍କିରେ ରହିଲୁ ମାତ ନାମ ଚର୍ଚ୍ଚିକାଇ, ସମଲପୁରେ ରହିଲୁ ନାମ ସମଲାଇ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କ'ଣ କି, ମାନେ ମୋର ଭାରି ଇଚ୍ଛା ଥିଲା ଆସିବି ଆସିବି ବୋଲି, ଆସିବାକୁ ଚେଷ୍ଟା କରୁଥିଲି, ଆସିପାରୁନଥିଲି। ଜନ୍ମ ମାସରେ ପ୍ରଭୁ ମୋତେ ଡାକି ଆଣିଲେ। ମୁଁ କହିଲି ନାଇଁ, ଟିକେ ଗୋଟେ ବାନାଟେ ଚଢ଼େଇକି ପ୍ରଭୁଙ୍କ ପାଖରେ ଆସିବି, ଏଇ ଆଶାରେ ଆସିଛି।
ଭଲ ହେଲା, ଆପଣଙ୍କର ଜନ୍ମ ମାସ, ଆପଣ ଆସିଲେ ବାନା ଚଢ଼େ, ଆମେ କ'ଣ ନଡ଼ିଆ ବାଡ଼େଇବୁ? କି କଥା ଇଏ! ଆପଣ ଆଶାରେ ଆସିଲେ ଭଲ ହେଲା, ଆମେ କ'ଣ କରିବୁ ସାର୍, ଆମେ କ'ଣ କରିବୁ? ଆରେ ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ଅନୁଭବ ଅଛି ଆପଣ ଟିକେ କହିଲେ, ସମସ୍ତେ ଚାହିଁକି ବସି। କ'ଣ ଆଜ୍ଞା ଅନୁଭୂତି ଶୁଣିବା ନା? ସାର୍ଙ୍କ ପାଖେ ବଢ଼ିଆ ଅନୁଭୂତି ଅଛି, ସାର୍ କହିବେ। ଆଉ ଟିକେ ଆସିଲେ ବୋଲି କହିଲେ ଆଉ ଭଲ ହେଲା। ମହାପ୍ରଭୁ ମଙ୍ଗଳ କରନ୍ତୁ, ଆପଣ ଏମିତି ଆସୁଥାନ୍ତୁ। ଆଉ କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ବହୁତ ଅଛି, କିନ୍ତୁ ମୁଁ ଥରେ ଥରେ କହିକି ଯାଇଛି। ହେଲେ ବି ଅନୁଭୂତି ଗୋଟେ ଜିନିଷ, ମୁଁ ଯେ ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିଛି, ଏଇଟା ହେଉଛି ମୋର ବଡ଼ କଥା। ଆଉ
କ'ଣ ଆପଣଙ୍କର ଏମିତି ହେଲା ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିଲେ?
ହଁ, ଫ୍ୟାମିଲି କଥା ମନା କରୁଛନ୍ତି, ଫ୍ୟାମିଲି କଥା ମନା କରୁଛନ୍ତି ପୁରା କହିବାକୁ, ତେଣୁ ମୁଁ ଆଉ ଫ୍ୟାମିଲି କଥା କିଛି କହିବିନି।
ଆପଣ କ'ଣ କହିପାରିବେ ଅନୁଭବର କଥା ଟିକେ କୁହନ୍ତୁ। ପ୍ରଥମ ଅନୁଭବର ଭକ୍ତ ଆପଣ, ତେଣୁ ଆପଣ ଯାହା ଅନୁଭୂତି କହିବେ ସମସ୍ତେ ଚାହିଁକି ରହିଛନ୍ତି।
ଚାହିଁକି ବସିଛନ୍ତି। ହଁ, ଅନୁଭୂତି ହେଲା କ'ଣ, ଥରେ ମୁଁ ଚେଷ୍ଟା କରୁଥିଲି ଏଠୁ ଯିବା ପାଇଁ ଟ୍ରେନରେ ଶିରିଡ଼ି। ଯେତେ ଚେଷ୍ଟା କଲି ହେଲାନି। ATM ଯେତେ ଚେଷ୍ଟା କଲି, ଆସିକି ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିକି ଗଲି, ଯାଇକି SBI ATMରୁ ବାହାରିଲା, ତାପରେ ଗଲି। ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ଆଉ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଯାଇ ସୁରୁଖୁରୁରେ ଆସିଲୁ। ଏ ହେଲାଣି 4 ବର୍ଷ 5 ବର୍ଷ ତଳ କଥା। ଏ ହେଲା ମୋର ବଡ଼ ଇଏ। ଆଉ ତ ଅନୁଭୂତି ଅଛି ଆଜ୍ଞା।
କିଛି ତ ନାହିଁ ଆପଣଙ୍କର, ଆପଣ କ'ଣ ଅନୁଭୂତି କହୁନାହାନ୍ତି? ଆମେ ତ କହୁଛୁ, ଆପଣ କୁହନ୍ତୁ, ଯୋଉଟା ଆପଣଙ୍କ ମନରେ ଅବଶୋଷ ରହିବନି, କୁହନ୍ତୁ।
ଆଉ ଗୋଟେ ଅନୁଭୂତି ଆଜ୍ଞା କ'ଣ, ଥରେ ଗାଡ଼ି ନେଇକି ଯାଉଥିଲି, କାର୍ ଚଲେଇକି ନିଜେ ଯାଉଥିଲି। ଚଲେଇବା ଭିତରେ ଏଠି ଖରାପ ହେଲା, କେଉଁଠି ଆମର ପିପିଲି ପାଖାପାଖି। ଯାହା ହଉ ସେଠି ଗୋଟେ ପିଲାଟି ଠାକୁର ପଠେଇଦେଲେ, ଗୋଟେ ପିଲାଟି ଟାୟାର ଚେଞ୍ଜ କରିଦେଲା। ମୁଁ ଏଥିରୁ ମୁଣ୍ଡିଆ ମାରିକି ଗଲି ଏବଂ ସେ ପିଲାକୁ ମୁଁ ଆଉ ଦିନେ ଦିନେ ଖୋଜିଲେ ବି ପାଉନି। ମୁଁ ଜାଣିନି ନିଜେ କାଳିଆ ଆସିଥିଲା।
ସିଏ କ'ଣ ବସିଥାନ୍ତା କାରଟା ଧରିକି ଯେ ଆପଣ କାର ଆସିଲେ କେତେବେଳେ ମୋତେ ଦେଖା ହେବେ ବୋଲି ବସିଥାନ୍ତା? ଆଉ ତା କାମରେ ମହାପ୍ରଭୁ କାହା ମାଧ୍ୟମରେ ଗୋଟେ ପଠେଇଲେ, ମହାପ୍ରଭୁ ସେ କାମ ସାରିଦେଲା, ଗଲା। ଆଉ କ'ଣ ସେ ମିଳନ୍ତା କି? ନା ତାର ଗ୍ୟାରେଜ ଅଛି ସେଠି ମିଳିବ? ଗ୍ୟାରେଜ ବି ନାହିଁ। ତ ଏମିତି ତ ମହାପ୍ରଭୁ କାହାକୁ ନା କାହାକୁ ପଠାନ୍ତି। ଭଲ କଥା ଟିଏ। କାହାକୁ ମହାପ୍ରଭୁ ଏମିତି ହଠାତ୍ ଯେତେବେଳେ ଆମେ ବିଶ୍ୱାସ କରିନଥିବା, କାହାକୁ ନା କାହାକୁ ସେ ସମୟରେ ଯେ ଆସିଥାନ୍ତି ସେ।
ମୁଁ ଟାୟାର ଲଗେଇଦେବି। ମୁଁ କହିଲି ପୁଅ ଲଗେଇ ଦେଉନ, ମୁଁ ତ ଲଗେଇ ଶିଖିନି, ଲଗେଇ ଦିଅ। ଯାହା ହଉ ସେ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ମୁଁ କହିଲେ ଆପଣ ଆଗରେ ଗଲେ ଟାୟାର ଚେଞ୍ଜ କରିଦେବେ, ଷ୍ଟେପିନ୍ ଚେଞ୍ଜ କରିଦେବେ। ଯାହା ହଉ ମୁଁ ଖଣ୍ଡଗିରି ଯାଇ ଚେଞ୍ଜ କରିକି ପୁଣି ବାଙ୍କି ଗଲି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସାର୍, ମୋ ନାଁ ହେଉଛି ସନ୍ତୋଷ କୁମାର ସ୍ୱାଇଁ, ପୋଲସରା ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଧୋୟାକାଣା ଗ୍ରାମ। ସାର୍, ଆକ୍ଚୁଆଲି ସାର୍, ମୋର 2009 ସାଲର କଥା କହୁଛି। ମୋର ଦୁଇଟା ଝିଅ। ସାନ ଝିଅ 2 ବର୍ଷ ପାଇଁ, 2 ବର୍ଷ ପର୍ଯ୍ୟନ୍ତ କଥା କହିପାରିଲାନି। ସେତେବେଳେ ମୁଁ ୱେଷ୍ଟବେଙ୍ଗଲ ହଳଦିଆ ରହୁଥିଲି। ବୋଲି କ'ଣ ହେଲା, କାଳିଆ, ମୋର ଝିଅକୁ 2 ବର୍ଷ ହେଲା କଥା କହିପାରିବନି, ଚାଲ କାଳିଆ ପାଖକୁ ଯିବା। ସାର୍, ବିଶ୍ୱାସ କରିବେନି, ମୁଁ ବେଙ୍ଗଲୋରରୁ ବାହାରିକିରି ଜଷ୍ଟ ଖଡ଼ଗପୁରରେ ପହଞ୍ଚିଛି। ରାତି 9ଟାରେ ମୁଁ ଅପେକ୍ଷା କରିଛି ଟ୍ରେନ୍ ଆସିବା ପାଇଁ। ସେ ଟ୍ରେନ୍ ଇଞ୍ଜିନ୍ ଆସୁଛି, ତାକୁ ଦେଖିକି କହିଲା, ଆୟ ଆୟା ପଆଁ, ଆୟ ଆୟା ପଆଁ।
ତ ସେଇଠୁ ମୁଁ ବିଶ୍ୱାସ କଲି ଯେ କାଳିଆକୁ କହୁ କହୁ ସେ ତାର ମାନେ କରାମତି ଦେଖେଇଦେଲା। ଠିକ୍ ଅଛି। ତାପରେ ସାର୍ ସେ ରାତି ଗଲା, ତାପରେ ସକାଳେ ଆସି ପହଞ୍ଚିଲି, ଠାକୁର ଦର୍ଶନ କଲି, ସମୁଦ୍ର କୂଳକୁ ଗଲି। ସେ ସମୁଦ୍ର କୂଳକୁ ଯାଉଥାଏ, I I ଓଦା, I I ଓଦା, ମାନେ ପାଣିଟାକୁ ସେ I I ଓଦା ଏ ଟାଇପ୍ର କହି କହି ମାନେ ତାର ମାନେ ଏଇ ଗୋଟେ ମୋର ବହୁତ ଅନୁଭୂତି। 2 ବର୍ଷ ହେଲା କି ସାର୍ ଇଏ ଗଲା। ଆଉ ସେକେଣ୍ଡ ଅନୁଭୂତି ହେଉଛି 2018 କଥା। ମା ମୋର ଅଚାନକ ପାରାଲିସିସ୍ ହେଇଗଲା। ମୁଁ ସାର୍ ବୁଝିଲେ, 2 ଦିନ ପର୍ଯ୍ୟନ୍ତ ଆମେ ବ୍ରହ୍ମପୁରରେ ଟ୍ରାଏ କଲୁ, ଡକ୍ଟର ଭଲ ପାଇଲିନି। ତାପରେ ମୁଁ ଠିକ୍ ଅଛି, ଚାଲ ଭୁବନେଶ୍ୱର ଧରିକି ଯିବା। ତ ଭୁବନେଶ୍ୱର ମୁଁ ସକାଳେ ବାହାରିଲି, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଡକ୍ଟର ଦେଖିଲି, ଦେଖି ଦେଖି ଥକିଗଲି, ଭଲ ଡକ୍ଟର ପାଇଲିନି। ସେଇଦିନ ରାତିରେ ବସିକିରି ଚିନ୍ତା କଲି କାଳିଆକୁ, ମୁଁ କାଳିଆ ତୁ କ'ଣ ମୋ ପ୍ରତି ଏତେ ନିଷ୍ଠୁର? ସାର୍ ବିଶ୍ୱାସ କରେନି, ସକାଳେ ମୁଁ ରାତିରେ ଏମିତି କହି ଶୋଇଛି। ତାପରେ ବହୁତ ପ୍ରକାର ମୁଁ ଠାକୁରଙ୍କୁ ଜଣେଇଛି। ତାପରେ ସକାଳେ ଅଚାନକ ଭାଇ ଗୋଟେ ନମ୍ବର ଦେଲା ମୋର ମଝିଆ ଭାଇ, ଯେ ଆ ସହିତ କଥା ହୁଅନ୍ତୁ। ଆଉ ଜଣେ ତା ସାଙ୍ଗର କଥା ଦେଲା ପରେ ସେ ଆପୋଲୋ ହସ୍ପିଟାଲ ଜଣେ ଡକ୍ଟର ରହନ୍ତି। ସାର୍ ବିଶ୍ୱାସ କରେନି, ସକାଳେ ମୁଁ ତା ପାଖକୁ ଯାଇଛି, ସବୁ ଲାଇନ୍ ଅପ୍ ହେଇଗଲା। ମୁଁ ପୁରା 10 ଦିନ ରହିଲି, ପୁରା ମା କ୍ୟୁର୍ ହେଇକିରି ଘରକୁ ପଳେଇ ଆସିଲା। ହେଲା ସାର୍, ଆଉ ଗୋଟେ ଅନୁଭୂତି ହେଉଛି 2019 କଥା। ଆମର ତିନି ଭାଇ, ମଝିଆ ଭାଇର ମୋ ପୁଅ ଝିଅ, ତାପରେ ସାନ ଭାଇର ଝିଅଟେ। ତ ମୁଁ ଭଗବାନ କାଳିଆକୁ ଡାକିଲି, କାଳିଆ ତ ଗୋଟେ ମୋର ପୁତୁରା ଆସିଲା, ଆଉ ଗୋଟେ ପୁତୁରା ହେଲେ ଦୁଇ ଜଣ ସାଙ୍ଗ ହେଇ ରହିବେ, ଖେଳିବେ, ନହେଲେ ସେ ଏକା ହେଇଯିବ। ସାର୍ ବିଶ୍ୱାସ କରିବେନି, ସେ କଥା ବି ମୋର ଠାକୁର ଶୁଣିଲେ। ସାର୍ ତିନିଟା ଅନୁଭୂତି ମୋର ମାନେ ଠାକୁରଙ୍କୁ ଭଲ ପାଇଛି ହେଲା, ସେଥିପାଇଁ ମୁଁ କାଳିଆକୁ ଭୁଲି ପାରେନି। ପ୍ରତିବର୍ଷ 2ରୁ 3 ଥର ମୁଁ ମିନିମମ୍ ପୁରୀକି ଆସେ। ସାର୍ ଏଇ ମୋର
କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ସାର୍ ସମସ୍ତେ ଆମ ଓଡ଼ିଶାବାସୀ, ଇଭେନ୍ ଆମର ଭାରତବାସୀ ସମସ୍ତେ କାଳିଆ ଉପରେ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ, କାଳିଆ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। କିନ୍ତୁ ସତ୍ ପଥରେ ସମସ୍ତେ ରହିକିରି ସମସ୍ତେ କାଳିଆକୁ ଶ୍ରଦ୍ଧାର ସହିତ ଡାକନ୍ତୁ। ଏଇ ମୋର ଓଡ଼ିଶା ଜନସାଧାରଣ ବାର୍ତ୍ତା ମୋର ଏଇ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ଡେଲି ସକାଳ 6ଟାରୁ ଉଠି ଚାଲିବି, ମୁଁ 8ଟା ଡ୍ୟୁଟି ଯାଏ, ସକାଳ 6ରୁ 8ଟା ବନ୍ଦ। ଫେର ସନ୍ଧ୍ୟା ଆସିଲା ପରେ ସନ୍ଧ୍ୟା ଫେର 7ଟା ଫେରିବି, 7ଟାରୁ 9ଟା ପର୍ଯ୍ୟନ୍ତ। ଆଉ ସଣ୍ଡେ ଥିଲେ ସଣ୍ଡେରେ ପ୍ରାୟ ଏଇ ପର୍ଯ୍ୟନ୍ତ ମୁଁ ଦେଖେ, କିନ୍ତୁ ସଣ୍ଡେରେ ଆମର ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ଭଲ ଭଲ ସବୁ ମାନେ ଦୁଇ ପ୍ରକାର ଗୀତ ଗୁଡ଼ା ଆସେ, ପୁରା ମନମୁଗ୍ଧ ହୋଇଯାଏ ସାର୍। ସେଇଟା ମୁଁ ପ୍ରତି ସବୁ ସମୟ ମୁଁ ପ୍ରାୟ 3 ଟାଇମ୍ ଦେଖେ ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମେ ଆରମ୍ଭ କରିଥିଲେ ପ୍ରଥମରୁ କ'ଣଟା ନଡ଼ିଆ ବାଡ଼ିଆ କଥା ସାର୍ଙ୍କୁ କହିଥିଲେ, ନଡ଼ିଆ ଆସି ପହଞ୍ଚିଲାଣି, କ'ଣ କରିବା, ଏଇଠି ବାଡ଼େଇ ଦେବା? ନାଇଁ ନାଇଁ ମା, ନାଇଁ ନାଇଁ, ମହାପ୍ରଭୁଙ୍କ ପାଖକୁ ଯାଉଛି। ନାଇଁ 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 ନାଇଁ, ଇଏ ମହାପ୍ରଭୁଙ୍କ ପାଖକୁ ଯାଉଛି, ମହାପ୍ରଭୁଙ୍କ ପାଖରେ ବାଡ଼ିଆ ହେବ। ଆକୁ ଧରନ୍ତୁ। ଶ୍ରୀଫଳ, ଯୋଡ଼ିଏ ଶ୍ରୀଫଳ ଆମେ ଦେଖେ ଆମର ବୈଦିକ ପଦ୍ଧତିରେ, ଗୋଟିଏ ହେଉଛି ବେଲ ଆଉ ଗୋଟିଏ ହେଉଛି ନଡ଼ିଆ। ହଉ ସାର୍, ନାଁ କୁହନ୍ତୁ।
ମୋ ନାଁ ମନୋଜ କୁମାର ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସୁଧାଭୂମି ଗ୍ରାମ।
ଜଗତସିଂହପୁର, ଜାତୀୟ କବି ବୀରକିଶୋର ରାୟ। ହଁ, ଯା ହଉ, ହଉ କୁହନ୍ତୁ।
ମୋର ଆଜ୍ଞା ଅନୁଭୂତି କ'ଣ, ଜଗତନାଥ ଜଗନ୍ନାଥ ହେଉଛନ୍ତି ତ ପ୍ରାଣର ଠାକୁର, ପ୍ରାଣ ସ୍ପନ୍ଦନ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର। ଅନୁଭୂତି ତ ଅନେକ ଅନୁଭୂତି, ତା ଦେହରୁ କିଛି ଅନୁଭୂତି କହୁଛି। ଯେଉଁ ଜଗନ୍ନାଥଙ୍କ ଦୟାରୁ ମୋର ଦୁଇଟି ପୁତ୍ର ସନ୍ତାନ, ସାନ ପୁଅ ସନ୍ତାନ, ସାନ ପୁଅଟି, ସାନ ପୁତ୍ର ସନ୍ତାନଟି ଟିକେ ମାନେ ମୋ ବଡ଼ ପୁଅ ଯେତେବେଳେ ଜନ୍ମ ହେଲା, ମୋ ସ୍ତ୍ରୀ ପ୍ରବଳ କଷ୍ଟ ଅନୁଭବ କରୁଥିଲା। ସେତେବେଳେ ତାଙ୍କୁ ଜଣେ ପ୍ରସାଦ ଖାଲି ତାଙ୍କୁ ଦେଇ ଦେଇଥିଲେ ପାଟିରେ ଆଣିକି, ସେତେବେଳେ ଆଉ ସେ କିଛି ଜାଣିନି ବୋଲି ସେ ମୋତେ କହିଲା। ତାପରେ ମୁଁ କିଛି ଜାଣିନି, ପୁଅ ଜନ୍ମ ହେଲା ସେ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେଇ ପରମବ୍ରହ୍ମ ପରମେଶ୍ୱର ଜଗନ୍ନାଥଙ୍କ ଦୟାରୁ ଦ୍ୱିତୀୟ ପୁତ୍ର ମୋର ଜନ୍ମ ହେଲା ସେଇ 16 ମସିହା। ପ୍ରଥମ ପୁତ୍ର 11 ମସିହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜନ୍ମ ହେଇଥିଲା, ଆଉ ଦ୍ୱିତୀୟ ପୁତ୍ର ମୋର 16 ମସିହା ସେଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜନ୍ମ ହେଲା। ଇଏ ତ ଗୋଟେ ପ୍ରଭୁଙ୍କ ଦୟା। ତାପରେ ସାନ ପୁଅର ମୋର ସେ ଗୋଟେ ଆବନର୍ମାଲ, 4 ବର୍ଷ ବୟସ ପର୍ଯ୍ୟନ୍ତ କଥା କହିଲାନି, ଟିକେ ଆବନର୍ମାଲ ଭଳିଆ ରହେ, ଭାରି ହାଇପର ଆକ୍ଟିଭ ହୁଏ। ଆଉ ପ୍ରଭୁଙ୍କ ଦୟାରୁ କିନ୍ତୁ ଭାରି 4 ବର୍ଷ ବୟସରେ କଥା କହିବା ଯେତେବେଳେ ଆରମ୍ଭ କଲା, ସେତେବେଳେ ସେ ଜଗନ୍ନାଥଙ୍କ କଥା କହିବ, ଜଗନ୍ନାଥ ଜୟ ଜଗନ୍ନାଥ, ଆଉ ଭିଡ଼ ଜଗନ୍ନାଥଙ୍କୁ ଦର୍ଶନ, ବାବା ପୁରୀ ଯିବା, ତାପରେ କହିବ। ଆଉ ସେ ଯେବେ ବି କହେ ପ୍ରଭୁ ତାକୁ ଟାଣି ନେଇ ଆଣନ୍ତି ଏଠିକି। ଆମେ ଆସୁ ପ୍ରାୟ ପ୍ରତି 2 ମାସେ 4 ମାସେ ଥରେ ନିଶ୍ଚିନ୍ତ ଆସିବୁ ତା ପୁରୀ ତାକୁ ନେଇକି। ଆଉ ବହୁତ ଭିଡ଼ ଥିବ, ସିଏ ଡାକ ଛାଡ଼ିବ, ହେ ପ୍ରଭୁ ଜଗନ୍ନାଥ ଆମକୁ ନେଇଯାଉନ, ଯେମିତି ପାଖରେ ପାଇଛି ସେ ସେମିତିଆ କଥା କହେ। ଆଉ ପ୍ରଭୁ ବି ତାକୁ ଭିଡ଼ ଭିତରେ ନେଇଯାଆନ୍ତି ସେଠିକି।
ଆଜି ନଡ଼ିଆଟିଏ ନେଇକି ଆସିଛନ୍ତି, କ'ଣ କାରଣ?
ନେଇକି ଆସିଛି ସେଇ ପିଲାମାନଙ୍କର କେମିତି ମଙ୍ଗଳ ହେଉ ଜଗନ୍ନାଥ ଜଗନ୍ନାଥଙ୍କର ଦୟାରୁ, ସେଇ ଦୁଇ ପୁଅ ମୋର ଯେମିତି ସୁସନ୍ତାନ ହୁଅନ୍ତୁ। ଆଉ ଗୋଟିଏ ଦାଦା ସେ ଦାଦା ଖୁଡ଼ି ତାଙ୍କର ସନ୍ତାନ ନଥିଲେ, ଆଉ ପ୍ରଭୁଙ୍କ ଦୟାରୁ ସେଣ୍ଟ୍ରାଲ ଆଡପ୍ସନ୍ ଏଜେନ୍ସିରେ ଆମେ ଆପ୍ଲାଏ କରିଥିଲୁ ଯେଉଁ କାରାରେ ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁକି ସରକାର। ଆଉ ଦୀର୍ଘ 5 ବର୍ଷ ପାଖାପାଖି, 4 ବର୍ଷ ପ୍ଲସ୍ 5 ବର୍ଷ ହେଇଯାଇଥିଲା, ମିଳିନଥିଲା। ଆଜି ପ୍ରଭୁଙ୍କର ଦୟା ହେଇଛି, ଆମେ କୋରାପୁଟରୁ ଚନ୍ଦନ ବୋଲି ଗୋଟେ ପିଲା, ଯିଏକି ପୋଷ୍ୟ ସନ୍ତାନ ଭାବରେ ସରକାର ଆମକୁ ଦେଲେ ସିଲେକ୍ସନ୍ କରିକି, ସେ ପିଲାଟିକୁ ନେଇକି ଆସିଛୁ। କୋରାପୁଟରୁ ନେଇକି ସେ ପିଲାକୁ ଆସିକି ସିଧା ହେଇଠି ପୁରୀରେ ପହଞ୍ଚିଛୁ। ସେ ଦାଦା ଖୁଡ଼ି ମୋ ପାଖରେ ଅଛନ୍ତି।
ଏଇଟା ଅନୁଭୂତି କାର୍ଯ୍ୟକ୍ରମ।
ଏ ଦାଦା ଖୁଡ଼ି ମୋ ପାଖରେ ଅଛନ୍ତି। ସେଇ ଦାଦା ଖୁଡ଼ି ଦୁଇ ଜଣ ସେଇ ପୁଅଟିକୁ ଧରିକି ଆସିଛନ୍ତି। ତାଙ୍କର ଆଶା ଠାକୁରଙ୍କ ପାଖରେ ପହଞ୍ଚି ଜଗନ୍ନାଥଙ୍କ ପାଖରେ ଦର୍ଶନ କରି 22 ପାହାଚରେ ଗଡ଼େଇକି ସେଇ ପିଲାକୁ ଆଜି ମାର୍ଗଶିର ମାସ ଗୁରୁବାର ମାଣବସା ତିଥିରେ ନେଇକି ଯିବେ ଘରକୁ। ଆଉ ତାଙ୍କର ସର୍ବଶୁଭ ମଙ୍ଗଳ ହେଉ ଏଇ ଆଶାରେ ଜଗନ୍ନାଥଙ୍କ ପାଖରେ ନଡ଼ିଆଟି ନେଇକି ଆସିଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ସକାଳ 6ଟାରୁ 8ଟା। ମୋ ପୁଅ ବି ଭାରି ପ୍ରିୟ, ସକାଳୁ ଲଗେଇକି ଦେଖେ। ସେ ସାନ ପୁଅ, ବଡ଼ ପୁଅ ଦୁଇ ଜଣ ଯାକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଠିଆ ହୁଅନ୍ତୁ। ସିଧା ଦେଖନ୍ତୁ। ହଁ, କିଏ ମା ନାଁ କହିଲେ?
ନିରୁପମା ସାହୁ, ଯାଜପୁର ଟାଉନରୁ ଆସିଛି।
ନିରୁପମା ସାହୁ ଆସିଛନ୍ତି କୋଉଠୁ?
ଟାଉନ।
ଯାଜପୁର ଟାଉନ। ଯା ହଉ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ, ମୋ ଅନୁଭୂତି ତ ସାର୍ ଜୀବନ ସାରା ଅନୁଭୂତି। ଆଉ କେଉଁ ଅନୁଭୂତି ମୁଁ କହିମି ବି କିଛି ମୁଁ ଭାବିପାରୁନି। ମାନେ ମୋ ପିଲାଦିନରୁ ଏତେ ଠାକୁର ଲକ୍ଷ୍ମୀ ନାରାୟଣ ଜଗନ୍ନାଥଙ୍କୁ ଏତେ ଭଲ ପାଏ। ଦିନେ ଗୋଟେ ଶଙ୍ଗାରୁ, ଆଗରୁ ପେଡ଼ି ଫେଡ଼ି ସବୁ ଦିଏ ନଥିଲେ, ସେ ପେଡ଼ି ଭିତରେ ଗୋଟେ ଜଗନ୍ନାଥ ଥିଲେ ମୁଗୁନିରେ। ସେ ପେଡ଼ି ଭିତରୁ ତାକୁ ଆଣିକି ଗୋଟେ ନଦଉ କାନ୍ଥ ତାକୁ ଗୋଟେ ଗାତ କରିକି ଛଣା ଭଳିଆ କରିକି ତାକୁ ରଖିନି, ରଖିକି ସବୁବେଳେ ପୂଜା କନି, ସବୁବେଳେ କନି। ଯେତେବେଳେ ବାହାଘର ହେଲା ମୁଁ କହିଲି ତାକୁ ନେଇଯିବି, ମୋ ଶାଶୁଘରକୁ ନେଇଯିବି, ରଖିମି। ଆଉ ଆଡ଼େ ବାପା କହିଲେ ଯା ଏଇଥରକ ତୁ ପଛରେ ଆସିକି ନେବୁ। ଫେର ଥରେ ଆଉ ଆସିନି, ଆଉ ତାକୁ ନେଇ ହେଲାନି, ନେଇ ହେଲାନି। ସବୁଦିନେ ମୁଁ ଠାକୁରଙ୍କୁ ଡାକିକି ରୁହେ, ଆଉ ନେଇ ହେଲାନି, ରହିନି। ଭାଇ ଭାଉଜ ଆଉ ରଖିଲେ, ଆଉ ଆଣିନି ତାକୁ। ସବୁବେଳେ ଠାକୁରଙ୍କୁ ଡାକେ। ଆଉ ମୁଁ ଗୁରୁବାର, ସବୁ ଗୁରୁବାର ମୁଁ ସବୁବେଳେ ପକାଏ ଆମ ମୋ ବାପ ଘରେ ଝୋଟି ସବୁ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା। ଏଠି ଟିକେ ନାହିଁ, ମୋ ଶାଶୁଘର ପାଖରେ ଏତେ ପହିଲୁ ପହିଲୁ ଆସିନି କନି, ତାପରେ ଆଉ କନି। ଆଡ଼େ ମୁଁ ଗୁରୁବାର ସେର କରିମି। ଆଉ ଆଡ଼େ ମୋ ଶାଶୁ ଶ୍ୱଶୁର କହିଲେ ଆମ ନାହିଁ ଗୁରୁବାର ସେର, ଆଉ କେହି କରିନାହାନ୍ତି ଗୁରୁବାର ସେର, ଆଉ ତୁ କ'ଣ କରିବୁ? ମୁଁ କହିଲି ମୁଁ କରିମି ତ ମୋର ମନ ହେଉଛି। ଆଉ ଆଡ଼େ ଶାଶୁ ଶ୍ୱଶୁର ମରିଗଲେ, ତାପରେ ମୁଁ କହିଲି ମୁଁ କରିମି। ଆଉ ଇଏ କହିଲେ ହଁ କରିବା, ଆଉ ଗୁରୁବାର ସେର ବସେଇବା। ଆଉ ମୁଁ କହିଲି ହଁ ବସେଇମି। ସେଠୁ ମଗୁସୁର ମାସ ହେଲା ଆସିକି, ଆଉ ପହିଲୁ ପାଳିଟା ଅଛି 2-4 ଦିନ। ସେଠୁ ମାଙ୍କୁ କହିଲି ମାନେ ଆଣୁନା ସବୁ ଜିନିଷପତ୍ର, ମୁଁ ସେର ବସେଇମି। କହିଲେ ହଁ ରହିଥା, ଆଣିବି ଆଣିବି ହେଇକି ପଛରେ ଆଣିବା, ପଛରେ କରିବା। ଏମିତି ହେଲେ ଦିନେ 2 ଦିନ ଅଛି ସେର ବସେଇବା, ସ୍ୱପ୍ନ ଦେଖିଲେ ସିଏ। ଆଉ ମା ତାଙ୍କର ଲକ୍ଷ୍ମୀ ଠାକୁରାଣୀ କି କ'ଣ ସେ ଭଲ ନୂଆ ସାର୍ଟ ପିନ୍ଧିଛନ୍ତି, ସିନ୍ଦୁର ପିନ୍ଧିଛନ୍ତି, ଶଙ୍ଖା ପୁରା ଗହଣା ଫହଣା ପିନ୍ଧିଛନ୍ତି, ଆସିକି ଦୁଆରେ ବସିକି କହୁଛନ୍ତି ମୋତେ ଚାଉଳ ମୁଠେ ଦେଉନ। ସ୍ୱପ୍ନରେ ସେ ଦେଖିଲେ ଯେମିତି ସେଠୁ ତାପରଦିନ ସକାଳୁ ଉଠି କହିଲେ ମୁଁ ଏମିତି ସ୍ୱପ୍ନ ଦେଖିନି। ଆଉ ମୁଁ କହିଲି ତମେ ମନା କରୁଛ ବୋଲିକି ସେର ପାଇଁ ମା ଆସିକି ତମକୁ ମାଗିଲେଣି। ଆଉ କ'ଣ ଏମିତି ତାଙ୍କ ମନ ହେଲା, ଗୋଟେ ଦିନରେ ଖଟୁଲି ସେର ଠାକୁର ସବୁ ଆଣିଲେ। ମୁଁ ସେର ବସେଇନି, ମୋତେ ଖଞ୍ଜାରେ ମନା କଲେ, ଶାଶୁଘର ଖଞ୍ଜାରେ କହିଲେ ତମେ ସେର ବସାନା, ଆମ ନାହିଁ। ମୁଁ ଦେଖିବା ମୁଁ ମାଆଙ୍କୁ ପୂଜା କରେ, ଯଦି ମୋତେ ମାରିବେ ମାରିଦେଲେ ମାରିଦେବେ, ଆଉ କ'ଣ ସେର ବସେଇମି, ଲକ୍ଷ୍ମୀକି ପୂଜା କରିମି କହୁଛ ନାହିଁ, ମୁଁ ବସେଇବି। ଆରେ ମୁଁ ଜବରଦସ୍ତି ବସେଇନି, ବସେଇକି ମୁଁ ଆଜି 20 ବର୍ଷ ହେଇଗଲାଣି। 20।
ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିମି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଡାକ, ସମସ୍ତଙ୍କ ଦୁଃଖ ଶୁଣିବ ସେ। ଆଜି ଗୋଟେ କାଲିର ଗୋଟେ ଅନୁଭୂତି ସାର୍ କହିମି।
ତମେ କହିଲଣି ବହୁତ ଅନୁଭୂତି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖ କି?
ସବୁଦିନେ ମୋର ସବୁ ମାନେ ଅନୁଭୂତି ବିନା ମୋର ଆଉ କୋଉଟା ଇଏ। ତାକୁ ନ ଦେଖିଲେ ମୁଁ ଆଉ ଜମା ରହିପାରିବିନି, ଚିଡ଼ିମି ଆମ ଘରେ। ମ୍ୟାମ୍ ତମେ ମୋତେ କାମ ଖାଲି ଉପରକୁ ପଠାଇ ଦେଉଛ, ଛାତ ଉପରକୁ, ମୁଁ ଟିଭି ଅଛି ତଳେ, ମୋତେ ଆଉ ମାନେ ଟାଇମ୍ ମିଳେନି। ଯେତେବେଳେ ମୁଁ ଯେଉଁଥର ଯାଏ ସବୁବେଳେ ମୁଁ 3 ଟାଇମ୍ ଅନୁଭୂତି ଦେଖେ।
ଅନୁଭୂତି ଦେଖେ ସବୁବେଳେ ବି ଫାଙ୍କା ହେଲେ, କେହି ନ ଛୁଆ ପିଲା କେହି ନଥିଲେ, ମୁଁ ଟିଭି ନଗେଇକି ସବୁବେଳେ ଜଗନ୍ନାଥ ଚ୍ୟାନେଲଟା ମୋ ନାଗେ, ଜଗନ୍ନାଥ ଚ୍ୟାନେଲ ମୋର ସବୁବେଳେ ଚାଲିଥିବ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ତ୍ରିବିକ୍ରମ ପଣ୍ଡା, ଗୁଣପୁର।
ତ୍ରିବିକ୍ରମ ପଣ୍ଡା, ବଢ଼ିଆ ନାଁଟି। ହଁ, ମହାପ୍ରଭୁଙ୍କର ବଳି ବାମନ ବେଶ, ତ୍ରିବିକ୍ରମ ବେଶ, ମହାପ୍ରଭୁଙ୍କର ଗୋଟେ ବେଶ ନାଇଁ କି? ଆଚ୍ଛା ହଉ, ଗୁଣପୁରରୁ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ 2022ରେ ରଥଯାତ୍ରା ସମୟରେ ଗୁଣ୍ଡିଚା ଦର୍ଶନ ପାଇଁ ଆସିଥିଲି। ଦର୍ଶନ କରିକି ଫେରିବା ବେଳକୁ ଦୁଇଟା ବାଇକ୍ ପିପିଲି ପାଖରେ ଆସିକି ପିଟିଲେ। ତ ଯେତେବେଳେ ଆକ୍ସିଡେଣ୍ଟ ହେଲା ଆଜ୍ଞା, ତା ଗୋଟେ ମିନିଟ୍ ପୂର୍ବରୁ ଆଖି ବନ୍ଦ କରିକି ବାଇକ୍ ଛାଡ଼ିଦେଲି ଆଜ୍ଞା। ତ ବିଶ୍ୱାସ କରିବେନି, 20 ଫୁଟ ଦୂରରେ ଯାଇକି ମୁଁ ପଡ଼ିଲି। ଆଉ ଉଠିଲା ବେଳକୁ ଆଜ୍ଞା କିଛି ମାଡ଼ ହେଇନି, କେବଳ ଏଇ ହାତରେ ଟିକେ ଚିହ୍ନ ଅଛି। ମୋତେ ଲାଗିଲା ଯେମିତି କିଏ ଗୋଟେ କୋଳେଇ ନେଇକି ତଳେ ଥୋଇଦେଲେ। ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି ଆଖି ବନ୍ଦ କରି, ତ ମୋତେ ରକ୍ଷା କରିଥିଲେ ଆଜ୍ଞା।
କେବେର କଥା ଇଏ?
2022।
2022।
ଆଜ୍ଞା।
ଆପଣ 2022ରେ ହିଁ ମନ୍ଦିର ଆସୁଥିଲେ?
ଏବେ ଗତ ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଏଇ ଲେଫ୍ଟ ହ୍ୟାଣ୍ଡ ଫ୍ରାକ୍ଚର ହେଇଯାଇଥିଲା। ଡକ୍ଟର କହିଲେ ସର୍ଜରୀ କରିବାକୁ ପଡ଼ିବ, ନହେଲେ ହେବନି। ତ ମହାପ୍ରଭୁଙ୍କୁ ସ୍ମରଣ କଲି, ମାନସିକ କରିଥିଲି ବାନା ବାନ୍ଧିବା ପାଇଁ, ତ ବିନା ସର୍ଜରୀରେ ମୋର ହାତ ଠିକ୍ ହେଇଗଲା ଆଜ୍ଞା, ଫ୍ରାକ୍ଚର ଠିକ୍ ହେଇଗଲା।
ଏ ଆକ୍ସିଡେଣ୍ଟ ପୁଣି କେବେ ହେଲା? ଏଇ ବର୍ଷେ ତଳେ?
ବର୍ଷେ ତଳେ ନଭେମ୍ବର ମାସରେ ହିଁ ହେଇଥିଲା, 2024।
କେତେ ଥର ଆକ୍ସିଡେଣ୍ଟ ହେଲାଣି ଆପଣଙ୍କର?
ଆଜ୍ଞା, 2-3 ଥର ହେଇଛି।
2-3 ଥର। କାହିଁକି ଆକ୍ସିଡେଣ୍ଟ ବେମାରୀ ଗୋଟେ ଅଛି କି ଆପଣଙ୍କର?
ଆଜ୍ଞା।
ଆକ୍ସିଡେଣ୍ଟ ଏମିତି ହେଉଛି? ହଁ, ଥରେ ଅଧେ କୌଣସି କାରଣରୁ ହେଇଗଲା। ଇଏ ବାରମ୍ବାର ଆକ୍ସିଡେଣ୍ଟ ହେବା ୟା ପଛରେ ରହସ୍ୟ କ'ଣ? ଗାଡ଼ି ଚଲେଇବା ଆପଣ ଟିକେ କଣ୍ଟ୍ରୋଲରେ ଚଲାନ୍ତିନି ବୋଧେ?
ଏଇଟା ସେକେଣ୍ଡ ଟାଇମ୍ ଯେଉଁ ହେଇଥିଲା, ମୁଁ ଚାଲିକି ଯାଉଥିଲି, ପଛଆଡ଼ୁ ଆସିକି ପିଟିଦେଲେ ଆଜ୍ଞା।
ଚାଲିକି ରୋଡ଼ ମଝିରେ?
ନା, ସେ ରୋଡ଼ ସାଇଡ଼ରେ ଯାଉଥିଲି।
ଇଏ ବି ବେଳେ ବେଳେ ଏମିତି ହୁଏ, ରୋଡ଼ ସାଇଡ଼ରେ ଯାଉଥିବେ, କାହାର ଗୋଟେ ବ୍ରେକ୍ ଫେଲ୍ ହେଲା କି କିଏ ଅନ୍ୟମନସ୍କ ହେଲା, ଆଣି ପିଟି ଦେବ। ଆଉ ଯୋଗ ଅଛି ଆଉ ଆକ୍ସିଡେଣ୍ଟ ସାଙ୍ଗରେ। ହଉ, ମହାପ୍ରଭୁ ଅଛନ୍ତି, ଆକସ୍ମିକ ଧକରେ ବାବୁଟେ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଭଗବାନଙ୍କୁ ପୁରା ସବୁବେଳେ ସ୍ମରଣ କରିବେ, ସମସ୍ତ ଦୁଃଖ ହରଣ କରିଦେବେ ସେ।
ଭଗବାନଙ୍କୁ ସ୍ମରଣ କରିବେ, ମହାପ୍ରଭୁ ଦୁଃଖ ହରଣ କରିବେ, ନାଇଁ କି? ଭଲ କଥା ଟିକେ ସାର୍ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅନୁଭୂତି ସମୟରେ ଦେଖେ ଆଜ୍ଞା, ସନ୍ଧ୍ୟାବେଳେ, ସକାଳେ ଦେଖେ ଆଜ୍ଞା।
ଅନୁଭୂତି ଦେଖେ ସକାଳେ ସନ୍ଧ୍ୟାବେଳେ। ଆଉ ଭଲ, ଆଉ ଦ୍ୱିପହରେ କାର୍ଯ୍ୟରତ ରୁହନ୍ତି?
ଆଜ୍ଞା, ସିଭିଲ ଇଞ୍ଜିନିୟର ଅଛି ପ୍ରାଇଭେଟ କମ୍ପାନୀରେ ତ।
ପ୍ରାଇଭେଟ କମ୍ପାନୀରେ ସିଭିଲ ଇଞ୍ଜିନିୟର। ହଉ, ଯାହା ହେଲେ ଆପଣ ତ କରୁଛନ୍ତି ଘରୋଇ କମ୍ପାନୀରେ, ସେଥିରେ କ'ଣ ଅଛି? କର୍ମରତ ଅଛନ୍ତି, ସକାଳେ ସନ୍ଧ୍ୟାବେଳେ ମହାପ୍ରଭୁଙ୍କୁ ଟିକେ ଦେଖନ୍ତି, ଏଇଟା ହିଁ ବହୁତ ବଡ଼ କଥା। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଟିକେ ମା ହାତ ତଳକୁ କଲ ନା କୁହ।
ପ୍ରମିଳା ମହାରଣା, କଟକ ଦୋଳମୁଣ୍ଡେଇରୁ ଆସିଛି। କଟକ ଦୋଳମୁଣ୍ଡେଇ।
କଟକ ଦୋଳମୁଣ୍ଡେଇ। ବାବା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋ ଠାକୁରଙ୍କ ଉପରେ ସବୁବେଳେ ମୋର ବିଶ୍ୱାସ ଅଛି। ଯେତେବେଳେ ଯାହା ଡାକେ ଠାକୁର ଗୁହାରି ଶୁଣିଛନ୍ତି। ପିଲାମାନଙ୍କ ଦେହ ଖରାପ ହେଲେ ଡାକେ ଠାକୁର, ଜ୍ୱର ହେଇଥିବ ନାତିକି ଭଲ ହେଇଯାଏ। ତାପରେ ପୁଅ ନାଗି ବି ସେଇ ଡାକିଥିଲି, ଟିକେ ଟିଭି ସେଣ୍ଟରରେ ରହିଛି, ଅଳ୍ପ ପଇସା ପାଉଛି। ମୁଁ ଠାକୁରଙ୍କୁ ଟିକେ ଜଣାଉଛି ତାର କେମିତି ଟିକେ ଭଲ ଇଏ ହେଇଯାଉ।
ଜଣେଇଛ କ'ଣ କୁହ, ଜଣଉଛ ତ ଅରୁଣ ସ୍ତମ୍ଭ ପାଖେ କହିବ।
ଆଉ ହଁ, ଘରଟିଏ କଲି, ଠାକୁରଙ୍କୁ ଡାକିଲି, ଘରଟିଏ ବି ସେଇ ହେଇକି ରହିଛି, ଅଧା ହେଇକି ରହିଛି।
କ'ଣ ମହାପ୍ରଭୁ ଶୁଣିଛନ୍ତି କୁହ।
ତାପରେ ପୁଅର ବି ସେଇ ଚାକିରିଟିଏ କରିଛି, ତାର ବି ସେଇ ଅଳ୍ପ ପଇସା ପାଉଛି, ତାର ହବାର ଅଛି ପରମାନେଣ୍ଟ। ମୁଁ ଠାକୁରଙ୍କୁ ଡାକୁଛି କେମିତି ତାର ହେଇଯାଉ। ଆଉ ଝିଅର, ମଝିଆ ଝିଅର ଟିକେ ପିଲାପିଲି ହେଇନି, ଆସିକି ବାହାଘର ହେଇଗଲାଣି।
ମା, ତୁ ଯେଡ଼ିକି ବଡ଼ ଲମ୍ବା ଚଉଡ଼ା ଚିଠା ଆଣିକି ଆସିଛୁ, ଗଣ୍ଡେ ବାହାଘର ହେଇଯିବ ସେଥିରେ। ଇଏ ମହାପ୍ରଭୁଙ୍କ ପାଖେ ସେତିକି ସମୟ ଥିଲେ ତ ସିଏ ତାକୁ ଦେଖିବେ। ତ ଚିଠାଟା ଟିକେ କମଉନୁ, ତ ଚିଠାଟା କମା ଟିକେ। ଗୋଟେ ଲମ୍ବା ଚଉଡ଼ା ଚିଠା, ଆମକୁ ତ ଘରେ ଯେତେବେଳେ ଲମ୍ବା ଚିଠା ଦେଖ କ'ଣ ଏଇଗୁଡ଼ାକ ଏତେ ଆମେ ଫୋପାଡ଼ି ଦେଉ। ଆଉ ଆମେ ଯଦି ଘରେ ଏମିତି ଫୋପାଡ଼ି ଦେଉ, ତାହେଲେ ଇଏ ତ ମହାପ୍ରଭୁ। ମୋତେ ଗୋଟେ କଥା କହ, ଜୀବନ କାଳରେ ମହାପ୍ରଭୁଙ୍କୁ କ'ଣ ଡାକିଛ, ମହାପ୍ରଭୁ କ'ଣ ଶୁଣିଛନ୍ତି?
ମୁଁ ସବୁବେଳେ ଡାକେ ଠାକୁର।
ସବୁବେଳେ ତ ଡାକିବା, ଜନ୍ମ ହଉ କୁଆଁ କୁଆଁ କହିଲେ ତାଙ୍କୁ ଡାକି, ମହାପ୍ରଭୁ କ'ଣ ଶୁଣିଛନ୍ତି କହ।
ହଁ, ପୁଅର ନାତିର ଜର ହେଇଥିଲା, ଜର ଛାଡ଼ୁନଥିଲା, ସେ 10-12 ଦିନ ହେଲା। ଠାକୁରଙ୍କୁ ଡାକିଛି, ଠାକୁର ଶୁଣିଛନ୍ତି। ହଁ, କିଛି ବାହାରିଲାନି, ଭଲ ବାହାରିଲା ରିପୋର୍ଟ।
ତାପରେ ଘରଟିଏ ଅବିକା କରିଛି ଅଧା।
ସେ କଲମା ଆଉ ପଢ଼ନା ମା, ସସମେରା ପଦ ତୁ ତ ଆରମ୍ଭରୁ ପଢ଼ିଛୁ, ସେଇଥିରୁ ମତେ ଗୋଟେ କଥା କହ, ଯାଅ ନାତି ପାଇଁ ଡାକିଥିଲୁ ଶୁଣିଛୁ।
ତାଙ୍କର ଏଇ କ୍ୟାନ୍ସରରେ ଚାଲିଗଲେ, ମନ ଭାରି ଦୁଃଖ।
ତୋ ମନ ତ ଦୁଃଖ ହେଲା, ମହାପ୍ରଭୁ ତ ହସୁଛନ୍ତି, ଆଉ କିଏ କ'ଣ କରିବ? ସିଏ କ'ଣ ଶୁଣୁଛନ୍ତି? ସିଏ ମୋଟେ କିଛି ଶୁଣୁନାହାନ୍ତି। ଆମ ମନ ଦୁଃଖ ହଉଛି, କାଳିଆ ଠାକୁର ବସି କିରିକିରି ହେଇକିରି ହସୁଛନ୍ତି। ନାଲିଆ ଅଧର ନୁହଁ, ଆଉ ଅଧର ନାଲିଆ ମାନେ ହସ ମୁହଁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବା। ନା କହିଲେ?
ସୁଧାରାଣୀ ମରାଣା, କଟକ ତୁଳସୀପୁର ମଠ ସାହି।
କଟକ ତୁଳସୀପୁର ମଠ ସାହି। ଯା ହଉ ହଉ, କ'ଣ ଅଛି ଅନୁଭୂତି କୁହ।
ମୁଁ ତ 3-4 ବର୍ଷ ହେଲା ଆସିନଥିଲି ଦେଖିବାକୁ ଠାକୁରଙ୍କୁ। ଆଉ କାଲି ହିଁ ଠାକୁରଙ୍କୁ ବହୁତ ମନେ ପଡ଼ିଲା, କାହିଁ ଡାକିଲି, ପ୍ରଭୁ ଟିକେ ନିଅ ନିଅ ନିଅ। ସେଠୁ ଆଜି ସକାଳେ ବୁସ୍କି ଭାଲୁ ପୁରୀକି ଆସିବାକୁ। ଆଉ ସେଇ
ତମେ ବାହାରିଲା, ଆମର କ'ଣ ଅସୁବିଧା ହେଲା? ତମ ଭଲ ହେଲା, ତମେ ଆସିଲ, ଦର୍ଶନ କଲ, ଇଏ କ'ଣ ଅନୁଭୂତି? ଆରେ ତମେ ଅନୁଭବ କ'ଣ କରିଛ କହୁନ, କ'ଣ ଅନୁଭବ କରିଛ ମହାପ୍ରଭୁଙ୍କ, କ'ଣ ଅନୁଭୂତି? ତମେ 3-4 ବର୍ଷ ହେଲା ଆସିପାରୁନଥିଲ, ଦିଅଁ କ'ଣ ଦେଉଳ ଛାଡ଼ି ଚାଲି ଯାଇଥିଲେ? ଦିଅଁ ଦେଉଳରେ ଥିଲେ। ଆଚ୍ଛା, ତମ କ'ଣ ସୁବିଧା ହଉଥିଲା ଆସିପାରୁନଥିଲ, ଗଲା ଅସୁବିଧା ହଉଥିଲା, ଚାଲ ଠିକ ଅଛି। ଆଉ ଚାଲ ଯାହା ବି ହଉ, ଯେ କ'ଣ ପାଇଁ ତମେ 3-4 ବର୍ଷ ଆସିପାରୁନଥିଲ ବୋଲି ତମ ମନ ଦୁଃଖ ହଉଥିଲା?
ଯେତେବେଳେ ବି ଠାକୁରଙ୍କୁ ଡାକିଛି, ଛୁଆଙ୍କ ଦେହ ଖରାପ ହଉ, ଆଉ ମୋ ଦେହ ଭଲ ନହଉ, ମୋ ଝିଅ ଦେହ ଭଲ ନହଉ, ସବୁବେଳେ ଠାକୁର।
ଗୋଟିଏ କଥା କ'ଣ କହିଲ ଯୋଉଟା ଅଭୁଲା ସ୍ମୃତି ହେଇକି ରହିଯାଇଛି, ଯୋଉଟା ତମେ ମୋଟେ ଭୁଲି ପାରିବନି?
ପୁଅର ଜୋର କାନ ବିନ୍ଧୁଥିଲା, ଦେଖିଲା ବେଳକୁ ସେମିତି 27 ତାରିଖ ଥିଲା, ସବୁଆଡ଼େ ଦୋକାନ ବନ୍ଦ ଥିଲା। ମୁଁ ଠାକୁରଙ୍କୁ ଟିଭିରେ ଦେଖି ଜଣେଇଲି, ପ୍ରଭୁ ମୋ ପୁଅର ଏତେ ଜୋର ବିନ୍ଧୁଛି, ରାତି ସାରା ଶୋଇପାରୁନି। ସେ ଠାକୁରଙ୍କୁ ଡାକିଛି, ସେ ଧପକିନା ବନ୍ଦ ହେଇଗଲା, ଆଉ ଟୋଟାଲ କାନ ବିନ୍ଧିଲାନି, କିଛି ହେଲାନି। ସେଇଠି ମୋ ପୁଅ ଶୋଇଲା ଚୁପଚାପ ହେଇ ଶାନ୍ତିରେ। ମୁଁ ଠାକୁରଙ୍କୁ କେତେ ମୁଣ୍ଡିଆ ମାରିଲି, ଯାହା ହଉ ଆପଣଙ୍କ ଦୟାରୁ ମୋ ପୁଅର ଭଲ ହେଇଗଲା। ସେଇଟା ହିଁ ଆପଣଙ୍କୁ ବହୁତ କୋଟି କୋଟି ପ୍ରଣାମ।
3-4 ବର୍ଷ ପରେ ମହାପ୍ରଭୁଙ୍କୁ ଆଜି ଦର୍ଶନ ହେଇଲାଣି ନା ଯାଉଛ?
ନାଇଁ, ଏବେ ଯାଉଛୁ।
ଏବେ ଦର୍ଶନ କରିବାକୁ ଯାଉଛ? ଆଚ୍ଛା, ଏବେ ଭୋଗ ମଣ୍ଡପ ପୂଜା ଆଗାମୀ ନୀତି। ହଉ, ଆଜି ମହାପ୍ରଭୁ ଭଲ ଦର୍ଶନ ଦେବେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ସମସ୍ତେ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ, ଠାକୁରଙ୍କ ଆଶୀର୍ବାଦ ପାଆନ୍ତୁ, ଏତିକି।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ, ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, 12ଟା ବେଳେ, ସବୁବେଳେ। ଠାକୁରଙ୍କୁ ନ ଦେଖିଲେ ମୋ ଦିନ କଟିବନି।
ନାଇଁ?
ନା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ଅନୁଭୂତି ଅଛି ସାର୍? ନା କହିଲେ?
ନା, ହଳଧର ମହାପାତ୍ର, ମୁଁ ତାଳଚେରରୁ ଆସିଛି।
ତାଲଚେରରୁ। ତାଲଚେର ମା ହିଙ୍ଗୁଳାଙ୍କ ପୀଠ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଆଜିର ଅନୁଭୂତି, ମୁଁ ଆଜି ଟ୍ରେନ୍ ଫେଲ୍ ହେଇ ଯାଇଥାନ୍ତି। ମୁଁ ଯେତେବେଳେ ଆସିଲି, ଟ୍ରେନ୍ ଆମର ସକାଳ 6ଟାରେ ଛାଡ଼ୁଛି। ମୁଁ ଯେତେବେଳେ ସେଠି ପହଞ୍ଚିଲି, ମୁଁ ଘରୁ ବାହାରିଲା ବେଳେ, ଷ୍ଟେସନକୁ ଆସିଲା ବେଳେ ଟ୍ରେନ୍ ଛାଡ଼ିବା ଉପରେ ଅଛି। ତାପରେ ମୁଁ କହିଲି, ପ୍ରଭୁ ଜଗନ୍ନାଥଙ୍କ, ମୁଁ କ'ଣ ତୁମକୁ ଦର୍ଶନ କରିପାରେ? ମୁଁ ମାସକୁ ଥରେ ଦୁଇ ଥର ଆସୁଛି, ଆଜି କ'ଣ ମୁଁ ଫେରିଯିବି? ମୁଁ ଦେଖିଲାକୁ ଟ୍ରେନ୍ଟା ଆଜ୍ଞା ରହିଲା। ମୁଁ ଚଢ଼ି ସାରିଲା ପରେ ଟ୍ରେନ୍ରେ ଟ୍ରେନ୍ ଛାଡ଼ିଲା। ତାପରେ ମୋର କ'ଣ ହେଉଛି, ମୋର ଟିକେ ଏଇ କାର୍ତ୍ତିକ ମାସରେ ମୁଁ ଯେଉଁ ଜଗନ୍ନାଥଙ୍କୁ ମୋର ଏତେ ବିଶ୍ୱାସ, ପ୍ରଭୁଙ୍କୁ ମୁଁ ନ ଦେଖିଲେ ମୋତେ ଭୋକ ବି ଲାଗିବନି। ମୁଁ ଆସିଲା ପରେ, ମୁଁ ଏଇ ଆସିଲେ ଯେଉଁ କାର୍ତ୍ତିକ ମାସରେ ମୋର ଟିକେ ଶ୍ୱାସ ବାହାରି ପଡ଼ିଲା। ପ୍ରତିବର୍ଷ ଶ୍ୱାସ କାର୍ତ୍ତିକ ମାସରେ ବାହାରେ, ମାର୍ଗଶିରରେ ଭଲ ହେଇଯିବ। କିନ୍ତୁ ଏଇଥର ଟିକେ ଯଦି ଅଧିକା ବାହାରିଲା, ଘରେ ପିଲାମାନେ ତାଙ୍କ ମନ ଦୁଃଖ ଟିକେ କଲେ, କାଳେ ଅଧିକ କ'ଣ ହେଇଗଲା। ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇଲି। ଦେଖେଇଲା ପରେ ସବୁ ଯେତେବେଳେ ଚେକ୍ କରାଗଲା, ଚେକ୍ କରା ପରେ ମୋର ଶ୍ୱାସ ନାହିଁ। କହିଲେ ଏଇଟା ଏଇ ସିଜନରେ ହେଉଛି, ସେ ବାହାରିଯିବ। ଯେତେ ଟେଷ୍ଟ କଲି ସବୁ ନର୍ମାଲ ଆସିଲା। ସେଇଥିପାଇଁ ମୁଁ ସଦାବେଳେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତୁମେ କ'ଣ ମୋତେ ଏଇଭଳିଆ ରୋଗଣା କରିଦେବ? ମୁଁ ତୁମ ଯାକୁ ସଦାବେଳେ ଦର୍ଶନ କରି ଯାଉଛି, ତାହେଲେ ମୁଁ ତୁମର ଭକ୍ତି ହେଇକିରି କ'ଣ ଭକ୍ତ ମାର୍ଗରେ ଗଲେ କ'ଣ ହେବ? ପ୍ରଭୁ ମୋତେ ଏମିତି କଲେ ଯେ ମୋ ଦେହ ଆଜ୍ଞା ପୁରା ସୁସ୍ଥ ରହୁଛି। ମୁଁ ମେଡ଼ିସିନ ଲେଖିଛନ୍ତି ମାତ୍ର 15 ଦିନ ପାଇଁ। କହିଲେ 15 ଦିନ ପରେ ଭଲ ହେଇଯିବ, ଆଉ କିଛି ଅସୁବିଧା ହେବନି। ତେଣୁକରି ମୁଁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ ଅଛି, ମାନେ ମୋ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ମୁଁ ସବୁ ଲୋକମାନଙ୍କୁ ବି କହେ, ପ୍ରଭୁ ଜଗନ୍ନାଥ ଭକ୍ତିରେ ତମେ ଚାଲ, ଭଗବାନ ତୁମର ମଙ୍ଗଳ। ମେଡ଼ିସିନ ବି ଦରକାର ହେବନି ଆଜ୍ଞା। ଏଲୋପାଥି, ବାୟୋପାଥି, ହେମୋପାଥି ସବୁ ଖାଇଲା ପରେ ଯଦି ଆମେ ନାମପାଥିରେ ଯିବା, ତାହେଲେ ଆମ ଭଗବାନଙ୍କ ବିଶ୍ୱାସ, ଜଗନ୍ନାଥ ବିଶ୍ୱାସ କଲେ ଆମ ଦେହ ନିଶ୍ଚୟ ସୁସ୍ଥ ରହିବ। ମୁଁ ଏଇଟା ସମସ୍ତଙ୍କୁ ଲୋକମାନଙ୍କୁ ବାର୍ତ୍ତା ଦେଉଛି। ଜଗନ୍ନାଥଙ୍କ ପ୍ରେମୀ ହେଲେ ପ୍ରଭୁ ଆମକୁ ସଦାବେଳେ ସୁଖରେ ରଖିବେ, କିନ୍ତୁ ଧନୀ ହେଇପାରିବାନି ଆଜ୍ଞା। ଜଗନ୍ନାଥଙ୍କ ଭକ୍ତି ରହିଲେ ଆମ ଦେହ ଠିକ୍ ରହିବ। ଆମେ ସେଇ ଜିନିଷଟା ଆମେ ସେ ମରଣରୁ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ମୁଁ ଚାହୁଁଛି ପ୍ରଭୁଙ୍କ, ମୁଁ ଯେମିତି ସ୍ୱର୍ଗଦ୍ୱାରରେ ଦାହ ହେଲା ଟାଇମ୍ରେ ଯେମିତି ପ୍ରଭୁଙ୍କ ଦର୍ଶନ ପାଉଥିବି। ମୋର ସାର୍ ଏଇ ଜିନିଷଟା ମୋ ମନ ଭିତରେ ରଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ମୁଁ ସକାଳେ ଜଗନ୍ନାଥ ଟିଭି ଲଗେଇ, ଜୟ ଜଗନ୍ନାଥ ଟିଭି ଲଗେଇବି, ରାତିରେ ଶୋଇଲା ବେଳେ ଲଗେଇବି, ଅନ୍ୟବେଳେ ଯେତେବେଳେ ଯୁଆଡ଼େ ପିଲାମାନେ ଦେଖିବେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍, ଆଉ ଟିକେ ଆଗକୁ ଆସିଲେ। ସେଇଠି ବାସ୍। ନା କୁହନ୍ତୁ।
ଗୟାଧର ଜେନା, ନିକିରେଇ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ। ହଁ।
ମୁଁ ଦୀର୍ଘ 4 ବର୍ଷ ହେଲାଣି ହନୁମାନ ହେଇକି ମୁଁ ଆସିବି ଆସିବି ବୋଲିକି ଆସିପାରୁନଥିଲି। 4 ବର୍ଷ ହେଲାଣି ମୁଁ ଆସିକି ବଡ଼ ଦାଣ୍ଡରେ ନାଚିପାରୁଛି ରଥ ଆଗରେ। ମୁଁ ଏତେ ଜୋରେ ଯେଉଁ ବର୍ଷ ଆସିବି, ଯାହା ବି ହେଲେ ମୁଁ ଆଜ୍ଞା ପାଇଲେ ମୁଁ ଆସିକି ଏଠି ମୁଁ ନାଚି କୁଦିକି ଯାଏ। ଆଉ 3 ମାସ 4 ମାସରେ ମୁଁ ଥରେ ଠାକୁରଙ୍କ ପାଖକୁ ଆସେ। ଜୟ ଜଗନ୍ନାଥ କହିକି ମୁଁ ସବୁବେଳେ ମୋର ଯେଉଁ କର୍ମ କରେ, ଜୟ ଜଗନ୍ନାଥ।
କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ଅନୁଭୂତି?
ଯେତେବେଳେ ଡାକିଛି ମୁଁ ସେତେବେଳେ ମୁଁ ପାଇଛି ଠାକୁରଙ୍କୁ।
ଯେତେବେଳେ ଡାକିଛି ସେତେବେଳେ ପାଇଛି। କେତେବେଳେ କ'ଣ ଡାକିଲେ ପାଇଲେ କହିଲେ ଗୋଟେ ଉଦାହରଣ।
ଯେତେବେଳେ ଯେଉଁ କାମରେ ଗଲି, ମୁଁ ଜୟ ଜଗନ୍ନାଥ କହିଲି ମାନେ ମୁଁ ସେଠି ଉଦ୍ଧାର ପାଇଲି।
କଣ ଏମିତି ସବୁଠୁ ବଡ଼ ଉଦାହରଣ ଗୋଟେ କ'ଣ ଦେଲେ, କୋଉଠି ଉଦ୍ଧାର ପାଇଛନ୍ତି?
ଉଦ୍ଧାର ପାଇଛି କ'ଣ, ମୁଁ ଗୋଟେ ଇନ୍ଦିରାବାସ ପାଇବି ବୋଲିକି ମୁଁ କହିଲି, କ'ଣ ମୁଁ ଘର କରିପାରିବିନି, ଘର ତ ନାହିଁ, କ'ଣ କରିବି? ଆଉ ମୁଁ ଯାଉଛି ହନୁମାନ ହେଇକି, ଆଇଲା ବେଳକୁ ଯେମିତି ମୋର ଇନ୍ଦିରାବାସଟା ପଳେଇ ଆସିଥିବ। ମୁଁ ଇଆଡ଼ୁ ଯାଇକି ପହଞ୍ଚିଛି, ଟ୍ରେନରେ ବଇଛି, ମୋତେ ପଞ୍ଚାୟତରୁ ଫୋନ୍ ଆସିଲା, ଆପଣଙ୍କ ଖାତାକୁ 40,000 ଯାଇଛି। ମୁଁ ସେତିକିବେଳେ ଜୟ ଜଗନ୍ନାଥ ମୋ ପାଟିରୁ ବାହାରିଲା। ମୁଁ କହିଲି, ଯାହା ହଉ ପ୍ରଭୁ, ମୁଁ ଘର ଖଣ୍ଡେ ପାଇଲି ଆଉ ଠାକୁରଙ୍କ ଦୟାରୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ମୁଁ କହିବି ଜୟ ଜଗନ୍ନାଥ ସବୁବେଳେ ଦେଖନ୍ତୁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ଜୟ ଜଗନ୍ନାଥ ଦେଖେ, ସନ୍ଧ୍ୟାରେ ଜୟ ଜଗନ୍ନାଥ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ଆଉ ଟିକେ ଆଗକୁ। ମାଲ ମା, ହଁ, ନା?
ନା, ପ୍ରମିଳା ବେହେରା।
ପ୍ରମିଳା ବେହେରା। ଆଲୋ ମା ପ୍ରମିଳା, କୋଉଠୁ ଘର କୋଉଟା?
ଘର ବାଲିଗାଁ, ଶାସକ ବାଲିଗାଁ, ଭୀମ ବଜାର ପାଖରେ।
କୋଉ ଜିଲ୍ଲା?
ବଳଙ୍ଗା ଜିଲ୍ଲା।
ବଳଙ୍ଗା ଜିଲ୍ଲା। ଆରେ ହେ, ଇଏ ବଳଙ୍ଗା, ଯାହା ହଉ ବଳଙ୍ଗାବାସୀ ଧନ୍ୟ ହେଇଗଲେ, ଗୋଟେ ଜିଲ୍ଲା ହେଇଗଲା ବଳଙ୍ଗା। ବାଲିଗାଁ ତମ ଘର? ଭକ୍ତ ଦାସିଆ ବାଉରୀ ପୀଠସ୍ଥଳୀ?
ନାଇଁ, ଭୀମ ବଜାର ବାଲିଗାଁ।
ଭୀମ ବଜାର ବାଲିଗାଁ, ବଳଙ୍ଗା ପଟେ, ଏପଟେ ନୁହଁ। ଆଚ୍ଛା, ହଉ ତେବେ ମା, ଭଲ ଭଲ। ତମର ତ ବଳଙ୍ଗା ବଜାରରେ ପୁରା ଏଇନା ଦେଶୀ କୋବି ଖାଲି ଏଡ଼ିକି ଏଡ଼ିକି। ହଉ, ଗୋପାଳ ବେହେରା ହେଲେ କ'ଣ ବଢ଼ିଆ କଥା, ଏଡ଼ିକି ଏଡ଼ିକି ବଡ଼ ବଡ଼ କୋବି ସବୁ ପରେ ହାଟ ଲାଗୁଛି ଏଠି। ବଳଙ୍ଗା ହାଟ କେବେ କେବେ ଲାଗୁଛି?
ଆମର କ'ଣ ଚାଷବାସ ବୁଧବାର, ରବିବାର।
ବୁଧବାର ରବିବାର ହାଟ ହଉଛି। ହଁ, ଆଉ ତମର ବିଲ ଚାଷବାସ, କୋବି ଚାଷ ହେରିକା ନାହିଁ?
ବିଲ ନାହିଁ ଆମର।
ହଉ, ନହେଲା ନାହିଁ ମା ଗାଈ। ତମେ ତ ବଢ଼ିଆ ପୁରା ସିଧା ସମ୍ପତ୍ତିକି ରଖିଛନ୍ତି, ଗୋ ସମ୍ପଦ ଆଉ କ'ଣ ନାଇଁ କି? ହଉ, ସେତିକି ବି ବହୁତ କଥା, ଗୋ ସେବା କରିପାରୁଛ। ହଉ, କ'ଣ ମା ଅନୁଭୂତି ଅଛି କହିଲ?
ସ୍ୱାମୀଙ୍କର ହାର୍ଟ ବାହାରିଲା ଏଇ 2025ରେ, ଏଇ ଶ୍ରାବଣ ମାସର ଅମାସି ବାଜି ଆଜି 3 ଦିନରେ ବାହାରିଲା। କହିଲେ ରାତି 4ଟାରୁ ଉଠିକିରି କହିଲେ ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ବେଡ଼ରେ ଶୋଇଥିଲେ, ତଳେ ଆସି ପଡ଼ିଛନ୍ତି। ତଳେ ଆସି ପଡ଼ିଲା ବେଳକୁ ମୁଁ କହିଲି କୁଆଡ଼େ ଗଲ? ନା କିଛି କଥା କହିପାରୁନାହାନ୍ତି, ନାଳ ଗଳ ସବୁ ଗଳିଲେ। ମୁଁ ପିଲାମାନଙ୍କୁ ଡାକ ପକେଇଲି, ପିଲାମାନେ ବାପା କ'ଣ ହେଇଯାଉଛି, ଦୌଡ଼ି ଆସ। ବଡ଼ ପୁଅ ଉପରରେ ଶୋଇଥିଲା, ସାନ ପୁଅ ତଳେ ଶୋଇଥିଲା, ସମସ୍ତେ ବୋହୂ ପୁଅ ସମସ୍ତେ ଉଠିକି ଆଇଲେ। ବାପାକୁ ଟେକାଟେକି କରିକି ନେଇକିରି ମେଡ଼ିକାଲ ପଳେଇ ଆଇଲେ। ପୁଅ କହିଲା କ'ଣ ଡାକିବି, କ'ଣ ଡାକିବି, ପୁଅ ଖାଲି ମୁଣ୍ଡ ବାଡ଼ିଲା। ମୁଁ କହିଲି ଆରେ ଡାକୁନୁ କାହାକୁ। ସେ ବାପା ଖନେଇ ଖନେଇ କହିଲା ଯେ ଯାଉନୁ ଆମ୍ବୁଲାନ୍ସ ଟିକେ ଡାକିବୁ ପୁଅ, ଆମ୍ବୁଲାନ୍ସ ଡାକିବୁ। ସେ ଡାକିକି ଆମ୍ବୁଲାନ୍ସ ଆଣିଲେ, ସାକ୍ଷୀଗୋପାଳ ମେଡ଼ିକାଲ ଘିତିକି ଆଇଲେ। ସାକ୍ଷୀଗୋପାଳ ମେଡ଼ିକାଲରେ ରହିଲେ 12ଟା ବେଳ ଯାଏଁ। 12ଟା ବେଳକୁ କହିଲେ ଆମର କିଛି ନାହିଁ ରୋଗ, ଗ୍ୟାସ୍ ଟିକେ ହେଇଥିଲା, ଚାଲ ଘରକୁ ପଳେଇବା। ଆମ ପୁଅକୁ ଆଗୁଆ ଛାଡ଼ିଦେଲେ, ମୋତେ ପଛରେ ମୋ ସାଙ୍ଗରେ ଆସିଲେ ଅଟୋ ଭଡ଼ା କରି। ଆସିକି ତ ରାତି ଦିନ ଯାକ ବସିଲେ ସେମିତି ଘରେ, ଆଉ ମନ ଦୁଃଖରେ ବସିଲେ କି ଖାଉନ ନା ନାଇଁ କିଛି ଖାଇବିନି। ପୁଅ କହିଲେ ଯା ଫଳ ସେଉ ଆଣି ମୁଁ ଖାଇବି ବଳଙ୍ଗାରୁ, ଆଣିକି ଦେଲେ। ପୁଣି କହିଲେ ପୁଅ ଟିକେ ଚାଲିଲୁ 10:30 ରାତିରେ ପୁରୀ ମେଡ଼ିକାଲ ଯିବା ଟିକେ। ନା ତମେ କ'ଣ ଗାଡ଼ିରେ ବସିପାରିବ? ନା ହଁ ଗାଡ଼ିରେ ବସିପାରିବି। ନା ହଁ ଆସିଲେ ମେଡ଼ିକାଲ ଟେଷ୍ଟ ଫେଷ୍ଟ କଲାବେଳକୁ ବାହାରିଲା ହାର୍ଟ। କହିଲେ ଏଇନେ ତୁରନ୍ତ ନେଇଯାଅ। ଆମ୍ବୁଲାନ୍ସ ମିଳୁନଥିଲା, ପୁଅ କାନ୍ଦି ପକେଇ ଘରକୁ ଫୋନ୍ କଲା, ପୁଣି ଆମ୍ବୁଲାନ୍ସ ଏଇ ପୁରୀରୁ ମିଳିଲା, ନେଇକି ଗଲୁ ଭୁବନେଶ୍ୱର ଏନ୍ସି। ଏନ୍ସିରେ 3 ମାସ ହେଲା ରଖିଲୁ। ରଖିକିରି ଅପରେସନ୍ କହିଲେ ହେବ, କହିଲେ 3ଟା ଲକେଜ ହେଇଛି, ଅପରେସନ୍ ହେବ। ଆମେ ରାଜି ହେଉନଥିଲୁ, ଛାତି କଟା ହେଇ ଅପରେସନ୍ ହେବାକୁ ଡର ମାନେ। ଅପରେସନ୍ କଲେ, ଅପରେସନ୍ ହେଲା। ସେଇଠୁ 2 ମାସ 3 ମାସ ଆମେ ରହିକିରି କାର୍ତ୍ତିକ ମାସର ପୂର୍ଣ୍ଣିମା ଯିବା 2 ଦିନ 3 ଦିନରେ ଘରକୁ ଆଇଲେ। ଘରକୁ ଆସିକିରି ଏନେ ଭଲ ହାର୍ଟଟା ଭଲ, ଛାତି ଭଲ ଅଛି। ସିଏ ଏ ଶିରଟା ଯେଉଁ ନେଇଛନ୍ତି, ସେଇ ଶିରଟା ଟିକେ ଗୋଡ଼ଟା ଟିକେ ଶୁଖିନି, ଶୁଖିନି ଏତିକି ଆଉ ଭଲ।
ଯାହା ହଉ, ମହାପ୍ରଭୁ କିନ୍ତୁ ଗୋଟେ ବିରାଟ ବଡ଼ ଯନ୍ତ୍ରଣାରୁ ଉଦ୍ଧାର କରିଦେଇଛନ୍ତି। ବାକି ଗୋଡ଼ ହାତ ମଝିରେ ମଝିରେ ଶରୀର ଥିଲେ ରୋଗ ଅଛି, ତାଙ୍କ ଉପରେ ଭରସା ରଖନ୍ତୁ। ହେଲା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ ରାଜକିଶୋର ବେହେରା, ଘର ଜଗନ୍ନାଥପୁର, ବିଞ୍ଝାରପୁର, ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା ଜଗନ୍ନାଥପୁର। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତ ବହୁତ କିଛି ଅଛି। ଏ କଥାରେ କୁହନ୍ତିନି, ଖଜୁରୀ ଚୁଣ କି ଗୁଣ ଗାଈ ମୂଳରୁ ପାଛ ପାଛ। ଠାକୁରଙ୍କର ବହୁତ ଗୁଣ ଅଛି।
ନଡ଼ିଆ ଗଛ ଲଗାଉନାହାନ୍ତି, ଶ୍ରୀଫଳ ଫଳିବ ଉପରେ। ଖଜୁରୀ ଗଛ କାହିଁ ପାହାଚ ଚଢ଼ିବେ? କୋଉଠି ଗୋଟେ ପୋକରା ଥିବ ଯଦି ହାତ ଦଉ ଦଉ ଖସି ପଡ଼ିବେ ତଳକୁ, ଦେହ ମୁଣ୍ଡ ପୁରା ରାଞ୍ଚୁଡ଼ି ହେଇଯିବ। ଖଜୁରୀ ଗଛ ଚଢ଼ିବା ସହଜ ସିନା, ଭାରି କଷ୍ଟ ଜାଣନ୍ତୁ। ଆପଣ କିଏ ପିଲାବେଳେ ଖଜୁରୀ ଗଛ କିଏ ଚଢ଼ୁଛନ୍ତି, ପିଲାମାନେ ମନେ ରଖ, ଭାବିବ ଖଜୁରୀ ଗଛ ଥାକ ଥାକ ହେଇଛି ଧରିବି, କୋଉଟା ଗୋଟିଏ ପୋକରା ପଡ଼ିଯିବ ସେଇଠୁ ସିଧା ଗଳି ପଡ଼ିବେ। ଆଉ ସେ ପୁରା ଏକଦମ ଇଏ ଆଉ କିଛି ରହିବନି, ସବୁ ନେଇଯିବ। ହିରଣ୍ୟକଶିପୁର ବିଦାରଣ କଲା ଭଳିଆ ସବୁ ପଳେଇବ। ତେଣୁ ଖଜୁରୀ ଗଛ ଚଢ଼ିଲା ବେଳକୁ ଦେଖିକି ଚଢ଼ିବେ। ହଉ, ଆଉ ନଡ଼ିଆ ଗଛ ତ ତାର ଅଭ୍ୟାସ ନଥିବ, ସେ ଚଢ଼ି ପାରିବନି। ଆଉ ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି 2002 ମସିହାରେ ମୋ ଘର ପୋଡ଼ିଗଲା। ଯେଉଁ ଘରଟି ପୋଡ଼ିଗଲେ, ମୋର ଯେଉଁ ସାଇ ଭାଇ ଅଛନ୍ତି କୁଟୁମ୍ବ ଭିତରେ, ସେମାନେ ବହୁତ ଦୁଶ୍ମନ ଥିଲେ। ସେମାନେ କହିଲେ, ଯାହା ହଉ ରାଜକିଶୋର ଘରଟା ପୋଡ଼ିଯାଇ ବହୁତ ଭଲ ହେଇଛି। ତାଙ୍କ ଭିତରେ ବହୁତ ଦୁଃଖ ମାନେ ଖୁସି ଅନୁଭବ କଲେ। ମୁଁ ଟିକେ ପଳାଇଥିଲି 3-4 କିଲୋମିଟର ଦୂରକୁ, ଆସିଲା ବେଳକୁ ଘରଟା ସମ୍ପୂର୍ଣ୍ଣ ଜଳିଯାଇଛି, ଆଉ କିଛି ନାହିଁ। ମୁଁ କ'ଣ କନି, ପ୍ରଭୁ ଯାଇ ଆମ ଗ୍ରାମ ଦେବତୀ ଥିଲେ, ମୁଁ ସେଇ ଜାଗାରେ ଯାଇକି ପଡ଼ିଗଲି ଧାରଣା। ସେତେବେଳୁ ରାତି 9ଟା 10ଟା ଖଣ୍ଡେ ହେଲାଣି। ମୋ ବାପା ଖୋଜୁଛି, ବାପା କହୁଛନ୍ତି ମୋ ଘର ତ ଗଲା ଗଲା, ମୋ ପୁଅ କୁଆଡ଼େ ଚାଲିଗଲା କି? ଯାଉ ଖୋଜି ଖୋଜି ଯାଇ 10ଟା ବେଳେ ପହଞ୍ଚିଗଲେ। ମୋର ଟିକେ କେମିତି ଟିକେ ନିଦ୍ରା ହେଇଯାଇଛି। ପ୍ରଭୁ ସ୍ୱୟଂ ଜଗନ୍ନାଥ ମୋତେ କହୁଛନ୍ତି, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ତମର ସବୁ ଠିକ୍ ହେଇଯିବ, ତମେ ଟିକେ ଅପେକ୍ଷା କର। ଆପଣ ବିଶ୍ୱାସ କରିବେ ନାହିଁ, 6 ମାସ ଭିତରେ ସେ ଘର କେମିତି ହେଲା, କେଉଁଠୁ ଆସିଲା, କ'ଣ କଲା, ସେଇ ଜଗନ୍ନାଥ ଜାଣନ୍ତି, ମହାପ୍ରଭୁ ଜାଣନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ସେଇ ଜଗନ୍ନାଥକୁ ଅନୁଭବ କରେ ପ୍ରତି ମୁହୂର୍ତ୍ତରେ। ମୋ ପିଲାଟି ମୋ ଯେବେଠୁ ମୋର ହେତୁ ଆସିଲାଣି, ମୁଁ କାହାକୁ ଏଇଟା ପ୍ରକାଶ କରେନି। ପ୍ରଭୁଙ୍କୁ ଯିଏ ଡାକେ ସେ ମନ ଭିତରେ ପ୍ରକାଶ କରନ୍ତିନି, ନିଜ ଅନ୍ତରରେ ଡାକ। କିନ୍ତୁ
ଗୋଟେ ଭଲ କଥା କହିଲେ, ଘର ପୋଡ଼ିଯିବା 6 ମାସ ପରେ ଆପଣ 3 ତାଲା ଠିଆ କରିଦେଲେ।
ଆଜ୍ଞା।
ଏଇଠି ଗୋଟେ କଥା ଦେଖିଲ, ମୋତେ ଲାଗୁଛି ଏ ଘର କରୁନଥିଲେ, ମହାପ୍ରଭୁ ଦେଖିଲେ ଏମିତି ଏ କରିବନି, ଗୋଟେ ବ୍ୟବସ୍ଥା କରିଦେବା, ଆଉ ୟାର ଗୋଟେ ଗ୍ରହ କଟିଯିବ। କାରଣ ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଏମିତି ଗୋଟେ ବିପତ୍ତି ମୁଁ ଦେବି, ସମ୍ପତ୍ତି ବି ମୁଁ ଦେବି। ତେଣୁ ମହାପ୍ରଭୁ ତାଙ୍କ ପୋଡ଼ା ଜଳାଇବା ଲଙ୍କାକୁ ପୁରା ଜାଳି ଦେଇକି ଆସିଲେ। ଆଉ ତାପରେ କହିଲେ, ଦେ ସୁନା ଲଙ୍କା କରିବୁ କରିଦେ। ଆଉ ରାବଣ ସୁନା ଲଙ୍କା କରିଦେଲା, ଆଉ ତାକୁ ବିଭୀଷଣ ଭୋଗ କଲେ। ତେଣୁ ସେ ଯାହା ଅନ୍ତ ଥିଲା ମହାପ୍ରଭୁଙ୍କ ଦୟାରୁ, ତାଙ୍କ ଇଚ୍ଛା, ଏଇଟା ତାଙ୍କ ଇଚ୍ଛା, ଏଥିରେ କେହି କିଛି କରିପାରିବେନି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବେ?
ସେ ଦିଅନ୍ତି ଅଧିକ, ନିଅନ୍ତି କମ, ବହୁତ ଦିଅନ୍ତି। ମୁଁ ପ୍ରତ୍ୟେକ ବ୍ୟକ୍ତି କହେ, ସବୁବେଳେ ପ୍ରଭୁ ଧ୍ୟାନ କରନ୍ତୁ, ଅନ୍ତରରେ ଧ୍ୟାନ କରନ୍ତୁ, କିନ୍ତୁ ଓପନ୍ କେମିତି ସେଇଟା ଇଏ ନ କରନ୍ତୁ। ସବୁବେଳେ ସପରିବାର, ଯେତେ ପରିବାର ଅଛନ୍ତି, ସକାଳୁ ଉଠିଲା ମାନେ ସେ ଫଟୋଟିଏ ରଖିଥିବେ ଆପଣ, ସେ ଫଟୋ ଟିକେ ପ୍ରଣାମ କରନ୍ତୁ। ଉଠିବେ, ପ୍ରଣାମ କରନ୍ତୁ, ମୁହଁ ଧୋଇବା ପୂର୍ବରୁ ତାଙ୍କୁ ପ୍ରଣାମ କରିସାରିଲେ ସୂର୍ଯ୍ୟଦେବଙ୍କୁ ଟିକେ ପ୍ରଣାମ କରନ୍ତୁ। ସାରା ବିଶ୍ୱକୁ କଲ୍ୟାଣ କରିବେ ମହାପ୍ରଭୁ, ସାରା ଗ୍ରାମ ମାନେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଉଠିଲା ମାନେ 5ଟାରୁ ମୁଁ ଟିଭିଟି ଲଗେଇଦିଏ। ମୁଁ 2 ଘଣ୍ଟା ହେଉଛି ସକାଳେ ସେ ଜୟ ଜଗନ୍ନାଥ ଟିଭି ଦେଖାଏ। ତାପରେ ନିତ୍ୟ କାମ ସାରିକି ମୋର ଯେଉଁ କର୍ମ ଅଛି, ମୁଁ ସେ କର୍ମ କ୍ଷେତ୍ରରୁ ପଳେଇଯାଏ। ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ସେ ଜଗନ୍ନାଥ ଆଳତୀ ମୁଁ ଟିକେ ଦେଖାଏ। ସେ ଜାଗାରେ ଆମର ଟିକେ କୀର୍ତ୍ତନ ଟିକେ ହୁଏ ଘଣ୍ଟେ 2 ଘଣ୍ଟା ଖଣ୍ଡ। ଆମ ଜଗନ୍ନାଥ, ମୋ କଟକ ଦୋଳମୁଣ୍ଡେଇ ପାଖରେ ମୁଁ ରହୁଛି। ସେ ଜଗନ୍ନାଥ ଦୋଳମୁଣ୍ଡେଇର ଜଗନ୍ନାଥ ଅଛନ୍ତି, ସେ ଜାଗାରେ ଟିକେ ଭଜନ କୀର୍ତ୍ତନ ଟିକେ হয়।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆପଣମାନେ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ନା କହିଲେ?
ଜୟ ଜୟ ଜଗନ୍ନାଥ।
ନା କୁହ।
ଗିରିଧାରୀ ରଣା।
ଗିରିଧାରୀ ରଣା, ଗୋବର୍ଦ୍ଧନ ଗିରିଧାରୀ। ହଉ, କୋଉଠୁ ଆସିଛନ୍ତି?
ପୁରୁଷୋତ୍ତମ ବଲ୍ଲଭ ଗ୍ରାମ, ବୀରହରେଷ୍ଟପୁର ପଞ୍ଚାୟତ, ଜିଲ୍ଲା ତ ପୁରୀ।
ହରେକୃଷ୍ଣପୁର, ବୀର ହରେକୃଷ୍ଣପୁର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମାନେ ଆଜ୍ଞା, ଅନୁଭୂତି ତ ବହୁତ ଅନେକ ଅଛି।
ତା ଦେହରୁ 1995 ମସିହାରେ ଚାନଳା ଗାଡ଼ି ଟ୍ରାକ୍ଟର ଚଲାଉଥିଲି। ଗୋଟେ ଟ୍ରାକ୍ଟର ବାଲି ଗାଡ଼ି ମୋ ଆଣ୍ଠୁ ଦେହରେ ଯୋଗାଣ ହେଲା, ହାତ ଖସିଗଲା। ସେଥିରୁ ବାବାଙ୍କ ଦୟାରୁ 2 ମାସ ପରେ ସିଏ ଭଲ ହେଲା। ତାପରେ 2022 ମସିହାରେ ଫେଣି ସେ ଆଣ୍ଠୁ ବାହାରିଲା। 1.5 ବର୍ଷ କାଳ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ସେଇ ଖାଇଲା ତକ ଭଲ ଲାଗିବ, ତାପରେ ଯେଉଁ ସେଇଆ। ତାପରେ 2024 ମସିହାରେ ଆମର ସୁନାବେଶ ଦିନ ଚୂଳ ଆସୁଥିଲା, ତାଙ୍କ ସାଙ୍ଗରେ ଚାଲିକିରି ପଳେଇ ଆସିଲି। ଚାଲିକିରି ପଳେଇ ଆସିକିରି ରଥ ଉପରକୁ ଗଲି ହେରି, ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଗଲି। ସେଇଠୁ ଆଉ ପାନୀୟ ଔଷଧ ଖାଇନି। ସେ ପ୍ରଭୁଙ୍କ କୃପାରୁ ଚାଲି
ସେଇଠୁ ଭଲ ହେଇଯାଇଛି ଯେ ଆଜି ପର୍ଯ୍ୟନ୍ତ ଚାଲିଛି ଠିକ ଠାକ।
ଆଜ୍ଞା।
ମହାପ୍ରଭୁ ଦୟା କଲେ, ଦେଖିଲେ କ'ଣ କରିବି, ମୁଁ ତ ୟାକୁ ଯାହା ଦେଇଛି ମୋତେ ହିଁ ତାକୁ ସମାଧାନ କରିବାକୁ ପଡ଼ିବ। ଆଉ ଗରିବ ଲୋକଟା କୁଆଡ଼େ ଯିବ, କ'ଣ କରିବ, ଆଉ କେଉଁଠୁ ଔଷଧ ପତ୍ର? ଆଜିକାଲି ଔଷଧ ପତ୍ର ତ ଯାହା ହେଲାଣି ଅବସ୍ଥା। ହଉ, ତେବେ ଯାହା ହଉ ମହାପ୍ରଭୁ ଭଲ କରିଦେଲେ। କ'ଣ ସମସ୍ତଙ୍କୁ କହିବ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତଙ୍କର ମଙ୍ଗଳ କରିବେ ପ୍ରଭୁ।
ଯେମିତି ମୋର କରିଛନ୍ତି। ମାନେ କଥାଟି ଦେଖିଲେ ତ, ମାନେ ନିଜେ ଅନୁଭବୀ, ଅନୁଭବୀ ମାନେ ଅନୁଭବରେ କଥା କୁହନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଟିଭି 3 ମାସ ହେଲା ଖରାପ।
ଆଚ୍ଛା,
ବଡ଼ ମିଛ ଯନ୍ତ୍ରରେ ସକାଳୁ ଉଠିଲେ ଆଗ ଦ୍ୱାର ଫିଟାଟା ଦେଖିବି, ଦ୍ୱାର ଫିଟାଟା ଦେଖିବି, ତାପରେ ଅନୁଭୂତି ତକ ଦେଖିବି।
ହଁ, ଗୋଟେ ବଡ଼ ମିଛ ଯନ୍ତ୍ର ରଖିଛ, ଭଲ କଥା ଟିକେ ମିଳିଲା ନା।
ଆଜ୍ଞା। ଡରେଇ ଦେଇଛି।
ହଁ ହଁ,
ଛୋଟଟେ ଥିଲେ, ସେ ଛୋଟଟାକୁ ଝିଅ କହିଲା, ନାଇଁ ଏଇଟାକୁ ନିଅନି, ଗୋଟେ ବଡ଼ଟେ ନେଇଯାଅ। ତାର ବଡ଼ଟାକୁ ଦେଇଦେଲା, ସେଇ 1.5 ବର୍ଷ ହେଇଗଲା।
ସିଏ ଗୋଟେ ନୂଆଟେ ନେଇ ଆସିଲା।
ହଁ।
ଭଲ ପ୍ଲାନ୍ଟେ କଲା, ବାପାଙ୍କୁ ଏଇଟା ଦେଇଦେଲେ ମୋର ନୂଆଟେ ହେଇଯିବ। ଯାହା ହଉ, ଏମିତି ଝିଅମାନେ କେମିତି ବାପା ମାଆଙ୍କ କଥା ବୁଝନ୍ତି ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ? ଜୟ ଜଗନ୍ନାଥ। ମା ଟିକେ ରହରେ, ମୁଁ ନିଏ।
ପ୍ରଭୁ,
ହଁ, ପକା ହାତରେ କେତେ ହୁଳହୁଳି ପକଉଛି।
ହେ ପ୍ରଭୁ ଜଗନ୍ନାଥ, ତୁମ ଇଚ୍ଛାରେ ସବୁ ସଂସାର ଚାଲିଛି। ତୁମ କୃପାରେ ମୁଁ ଦିନେ ମୋ ସ୍ୱାମୀ ଆର ବର୍ଷ ଏତିକି ବେଳେ ଯାଇଥିଲେ ବାହାରକୁ। ଯେତେବେଳେ ଗଲାବେଳେ ମୋ ମନକୁ ଆସିଲା କ'ଣ ବିପଦ ଘଟିବ, କିନ୍ତୁ ତଥାପି ମୁଁ ପ୍ରଭୁଙ୍କୁ ଡାକିକି ତାଙ୍କୁ କିଛି କହିନଥିଲି। ଯେତେବେଳେ ଦିନେ 2 ଦିନ ହେଇଛି କାମ କଲା, ଠିକ୍ ଆଙ୍ଗୁଠି ଗୋଟେ ତାଙ୍କର କଟିଗଲା ସାଇଣ୍ଡରରେ। ମୁଁ ଯେତେବେଳେ ଶୁଣିଲି, ମୁଁ ପୁରା କହିଲି, ପ୍ରଭୁ ତମେ ରକ୍ଷାକୁ ଡାକିଥିଲି, ତମେ ରକ୍ଷା ନ କରିକି ପୁଣି ଆଙ୍ଗୁଠି କାଟିଦେଲ। ସେତେବେଳେ ମୋ ବଡ଼ ଭଉଣୀ କହିଲା, ଆଲୋ ବଡ଼ ଘଟଣା ହେବାକୁ ଥିଲା ବୋଧେ, ସେଥିପାଇଁ ସେ ଛୋଟରେ କରିଦେଇଛନ୍ତି। ମୁଁ ତାପରେ ଆମେ ସମସ୍ତେ ଭୁବନେଶ୍ୱର ଗଲୁ, ପଇସା ପତ୍ର ଯୋଗାଡ଼ ହେଇପାରିଲାନି, ସେଦିନ ବି ଆଙ୍ଗୁଠି ଜଏଣ୍ଟ ହେଇପାରିଲାନି। ତାପରେ କିଛି ଦିନ ତା ପରଦିନ ପୁଣି ଯାଇକି ମୋ ଦିଅର ଆସିଲେ, ମାଗଣାରେ ପୁଣି ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ ଗରିବର ଦୁଃଖ ନାହିଁ ବୁଝିବନି? ପ୍ରଭୁ ହେଲା ଡାକ ଶୁଣି ମାଗଣାରେ ପୁଣି କଲେ। ପୁଣି ସିଏ କହୁଥିଲେ ନାଇଁ ଆଙ୍ଗୁଠିଟା ପୁରା କଟିଯିବ, ପଚା ହେଇଯିବ, ଆଉ ଦିନେ ପଳେଇଲାଣି। ମୁଁ କହିଲି ପ୍ରଭୁ ଯଦି ଦୟା ଥିବ ତାହେଲେ ସେ ଆଙ୍ଗୁଠି ନାଖିକି ରହିବ। ପୁଣି ସେ ମାସେ ପର୍ଯ୍ୟନ୍ତ ସେ ଛଡ଼ ପଶିକି ରହିଲା, ତାପରେ ଆଙ୍ଗୁଠି ଭଲ ହେଲା। ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ହିଁ ପ୍ରଭୁ ହିଁ ପ୍ରଭୁ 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 ଡାକୁଛି।
ମା, ଇଏ କେବେର ଘଟଣା?
ଆର ବର୍ଷ ଏଇ ଦିନରେ।
ଗଲା ବର୍ଷ ଏଇ ଦିନରେ। ହଁ, ତମ ଘର କୋଉଠି?
ଅଠରନଳା ମାଳତୀ ମହାରଣା। ମୁଁ ଭଡ଼ା ଅଛି, ଚାରିନଳା ବାପଘର, କଣାସ ଶାଶୁଘର।
ପୁରୀ ଜିଲ୍ଲା। ଆଚ୍ଛା, ହଉ, ତେବେ ଯାହା ହଉ, ଏବେ ଆଙ୍ଗୁଠି ଠିକ ହେଇଗଲା ତ?
ଏବେ କାମ କରୁଛନ୍ତି, ତାଙ୍କ ରୋଜଗାରରେ ଆମେ ଚଳୁଛୁ। ଆମର ମୁଁ ରୋଜଗାର କିଛି ନାହିଁ ନା। ହେ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ ଦୁଃଖ ଦୂର କର, ଆଉ କେହି ନାହିଁ। ସେତେବେଳେ ଆଙ୍ଗୁଠିରେ ଛଡ଼ ଯେତେବେଳେ ଥିଲା, ଭାଗବତ ମୋ ସାଙ୍ଗରେ ପଢ଼ୁଥିଲେ, ହେଲେ ନିଶା ଖାଉନଥିଲେ। ମୁଁ ସେଇ ଚାହୁଁଛି ପ୍ରଭୁ ସେ ଯେମିତି ନ ନିଶା ଖାଆନ୍ତୁ। ମୁଁ ସେଥିପାଇଁ ଚାଲି ଚାଲି ଆସୁଛି ତୁମକୁ ଦର୍ଶନ କରିବାକୁ। ସୁନାର ସଂସାର ତୁମେ ହିଁ ଗଢ଼ିଦେବ ପ୍ରଭୁ, ତୁମ ଛଡ଼ା ଆଉ କେହି ନାହିଁ ସଂସାରରେ। ତ ମୁଁ ସବୁବେଳେ ନିର୍ମାଲ୍ୟ ପାଇବି ବୋଲି ପ୍ରଭୁ ଆଜି ଏତେ ଅବଢ଼ା ଦେଇଛନ୍ତି, ମୁଁ ନିର୍ମାଲ୍ୟ ପରେ ମୋ ଜୀବନ ସାରା ପର୍ଯ୍ୟନ୍ତ ବି ସରିବନି। ହେ ପ୍ରଭୁ ଜଗନ୍ନାଥ, ସବୁ ତୁମର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା, ସ୍ୱାଗତ କରିବା। ଯା ମା, ମହାପ୍ରସାଦ ଧରିଛ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସୀତା ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ।
ନାଁ କ'ଣ ମା, ନାଁ କ'ଣ?
ମୋ ନାଁ ସଂଯୁକ୍ତା ତରାଇ। ମୁଁ ଚୌଦ୍ୱାର ହାଉସିଂ ବୋର୍ଡ଼ ଶ୍ରୀ ବିହାର କଲୋନୀରୁ ଆସିଛି।
ଚୌଦ୍ୱାର, କଟକ। ମୁଁ ସିନା ଜାଣିଛି କଟକ, ନିଜେ ହଠାତ୍ ଟିକେ ଜାଣି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ?
ମୁଁ ବହୁତ ଖୁସି ଆଜି ଅଛି। ମୁଁ ଆପଣଙ୍କୁ ମାନେ ଟିଭିରେ ଦେଖେ, କିନ୍ତୁ ଆଜି ମାନେ ଜଗନ୍ନାଥ ମୋତେ ଏମିତି ଟାଣି ଆଣିଛନ୍ତି, ମୁଁ ଆଜି ରିଏଲି ଆପଣଙ୍କୁ ଦେଖୁଛି। ମୋର ଜୁନ୍ 14, ଜୁନ୍ ମାସରେ ମୋର ଖଟରୁ ପଡ଼ିଯାଇଥିଲି। ସେଠୁ ତାପରେ ପଡ଼ିଗଲା ପରେ ଦରଜ ହେଲା। ମୁଁ କହିଲି ଆଉ କାହିଁକି ଦରଜ ହେଉଛି? ସେଠୁ ପୁଅ ତ କାଲକାଟାରେ ସର୍ଭିସ୍ କରିଛି, ଆସିଲା। ମୁଁ କହିଲି ବାପା ଟିକେ ଚାଲିଯିବା କିମ୍ସ। କିମ୍ସରେ ଗଲୁ ଯେ କିମ୍ସରେ ଡକ୍ଟର କହିଲା ତୁମେ ଆଉ ଟିକେ ଏକ୍ସରେ କର। ଏକ୍ସରେ ଦେଖିଲା ବେଳକୁ ପାଣି ଅଛି ଛାତିରେ, ଲଙ୍ଗସରେ ପାଣି, ଲଙ୍ଗସରେ ପାଣି ଜମିଛି। ସେଠୁ କ'ଣ କରିବୁ, କାନ୍ଦିଲୁ ବୋବାଇଲୁ, ଆସିଲୁ। ଆମର ଏଠି ଜଗନ୍ନାଥ ମନ୍ଦିର ଆମ ଘର ପାଖରେ, ଶ୍ରୀ ବାହୁଡ଼ା ପୂର୍ବ ଦିନ ଥିଲା। ସେଠୁ କାନ୍ଦିଲୁ। ମୁଁ କହିଲି ଆସିଲା ବେଳେ ମୁଁ କହିଲି ପ୍ରଭୁ ଜଗା, ମୁଁ ଯାଉଛି, ଯଦି ମୋର ପାଣି ଆଜି ଶୁଖି ଯାଇଥାଏ ଆଉ କିଛି ଭଲ ହେଇଥାଏ ତାହେଲେ ମୁଁ ପୁଣି ଆସିବି, ତୁମର ଯାହା ଦର୍ଶନ ଯାହା ପଇସା ମୁଁ ଦେବି। ଆଉ ଖାଲି ଆମର କାଶୀ ବିଶ୍ୱନାଥଙ୍କ ପାଖରେ କିଛି ପଇସା ଦେଇକିନି ଆସିଥିଲି। ତାପରେ ଆସିଲା ବେଳକୁ ପାଣି ବି ଶୁଖି ଯାଇଛି, ଆଉ ଅଳ୍ପ ଅଛି। ଡକ୍ଟର କହିଲେ ଆଉ ଯାଅ ଏବେ ମନ ଖୁସିରେ ଯାଅ। ମୁଁ ମନ ଖୁସିରେ ଆସିଲା ବେଳକୁ କିଡ୍ସ ପାଖରେ ମାନେ ଜଷ୍ଟ ଆସୁଛି, ମାନେ ଓହ୍ଲେଇଲା ବେଳକୁ ପଡ଼ିଗଲି। ପଡ଼ିଗଲି ମାନେ ଇଏ ହେଇଗଲା, ଫ୍ରାକ୍ଚର ହେଇଗଲା ଜଙ୍ଘ। ସେଠୁ 17 ଦିନ ରହିଲି, ସେଇ ଲଙ୍ଗସରେ ସେଇ ପାଣି ରହିଲା, ରହିଛି। ତାପରେ ମୁଁ ସବୁବେଳେ କହିଲି ଜଗା, ତୁ ଯଦି ମୋ ପାଣି ଭଲ କରିଦେବୁ, ତ ସମୁଦ୍ରରେ ତୁ ଭସେଇ ଦେବୁ, ତାହେଲେ ମୁଁ ତୋତେ ନୀଳଚକ୍ରରେ ଯେଉଁ ଆମ ଯେଉଁ ବାନା ଉଡ଼ୁଛି ମୁଁ ନିଶ୍ଚୟ ଦେବି। ତାପରେ ମୁଁ ଆଉ ଔଷଧ ଖାଇଲିନି। ସେଠୁ ମୁଁ ଦିନକୁ ଦିନ କ'ଣ କଲି, ନିଜେ ଆଡ଼ଭର୍ଟାଇଜରେ ଦେଖିକିନି ରାମଦେବଙ୍କର କ୍ୟାପସୁଲ୍ ଖାଇଲି। କିନ୍ତୁ ଜଗା ମୋତେ ନିର୍ଦ୍ଦେଶ ଦେଇଛି, ମୋ ନିର୍ଦ୍ଦେଶ ମୁଁ ଖାଇନି। ତାପରେ ଖାଇଲା ପରେ ଆଜି ମୁଁ ପୁଣି ତାପରେ ଏମ୍ସ ଗଲି ଚେକଅପ୍। ଏମ୍ସରେ 2-3 ଥର ଚେକଅପ୍ ଚାଲିଲା, ପାଣି ଯାଇ ଟେଷ୍ଟ ହେଲା। ଟେଷ୍ଟରେ ବାହାରିଲା ଯେ ନେଗେଟିଭ୍ ଅଛି, ଆପଣ ତୁମେ ପଳାଅ ଘରକୁ। ତାପରେ ମୁଁ ଆସିଲା ପରେ ସେଇ ଜଗାଙ୍କୁ ଡାକେ, ସେଇ ଅହରହ ତାଙ୍କର ଯେଉଁ କ୍ୟାପସୁଲ୍ ମାନେ ଖାଏ ରାମଦେବଙ୍କର। ମୋତେ କେହି ଡକ୍ଟର କହିନାହାନ୍ତି କି ମୁଁ ନିଜେ ମୋ ନିଜେ ନିଜେ ଡକ୍ଟର, ନିଜେ ବି ପେସେଣ୍ଟ। ସେଇ ଜଗା ଦୟାରୁ ମୁଁ ଆଜି ଏଇ ତାଙ୍କ ସିଂହଦ୍ୱାର ସମ୍ମୁଖରେ ଠିଆ।
ଜଗା ଦୟାରୁ ଆଜି ସିଂହଦ୍ୱାର ସାମ୍ନାରେ ଠିଆ ହେଇ ନିଜର ଅନୁଭବର କଥା କହୁଛି, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗାକୁ ଛାଡ଼ନ୍ତୁନି, ଯାହାକୁ ଛାଡ଼ିବେ ଜଗାକୁ ଧରିଥାନ୍ତୁ। ଜଗା ହାତରେ ପଗା କହନ୍ତି, ଜଗା ହାତରେ ହିଁ ପଗା ଅଛି। ଜଗା ଆମର, ଆମେ ଜଗାର। କିନ୍ତୁ ସମସ୍ତେ ମୋର ଏତିକି ଅନୁରୋଧ, ସମସ୍ତେ ଜଗା ପାଖକୁ ଆସନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ, ଆମେ 2 ଜଣ, ଆମେ ଅହରହ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା, ଯା ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସସ୍ମିତା ନାୟକ। ସସ୍ମିତା ନାୟକ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଜରିପୁଟ।
ଜରିପୁଟ। ଆଉ କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି ମୋର। ମୁଁ ମାନେ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ମୋ ସ୍ୱାମୀଙ୍କର ଥରେ ବହୁତ ଦେହ ଖରାପ ଥିଲା। ମୁଁ କେତେ ଡକ୍ଟରଖାନା ବୁଲିକି ଆସିଲି, ଭଲ ହେଲାନି। ଦିନେ ସ୍ୱପ୍ନରେ ଦେଖିଲି ମୋ ଭାଇ ପରି ଜଣେ କହୁଛି, ଆରେ ତୁ ପୁରୀକି ନେଇକି ଚାଲେ, ଥରେ ଥରେ ପୁରୀକି ନେଇକି ଚାଲେ, ଦେଖିବୁ ଭଲ ହେଇଯିବେ। ତାପରେ ମୁଁ ତାଙ୍କ କଥା ଶୁଣିକି ପୁରୀକି ନେଇକି ଆସିଲି। ସେବେଠୁ ମୋ ସ୍ୱାମୀ ଭଲ ଅଛନ୍ତି।
ବହୁତ ଧନ୍ୟବାଦ। ଯାହା ହଉ ମହାପ୍ରଭୁ ଭଲ କରିଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ ମୁଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋର ନାମ ହେଲା ସୁଜାତା ପଣ୍ଡା, ମୁଁ ଭଞ୍ଜନଗରରୁ ଆସିଛି। ଆଉ
ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଲ କଥା ମନେ ପଡ଼ିଯାଏ। ଉତ୍କଳମଣି ଗୋପବନ୍ଧୁ ଲେଖିଥିଲେ ଯାହାଙ୍କ ନାଁରେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟାଙ୍ଗନେ ବାରାଙ୍ଗନା। ସେ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବ୍ୟାଘ୍ରଦେବୀ କୁଲାଡ଼ଗଡ଼ ବ୍ୟାଘ୍ରଦେବୀଙ୍କ ଉପାସକ। ଆଉ ମା କ'ଣ ଅନୁଭୂତି ଅଛି କୁହ?
ପ୍ରଥମେ ତ ମୁଁ ସମସ୍ତ ଟିମ୍କୁ ଧନ୍ୟବାଦ ଦେବି, ଆଉ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି। ଆମେ ରଥଯାତ୍ରାରେ ହିଁ ସିଧା ପ୍ରସାରଣ ଦେଖିପାରୁଥିଲୁ, କିନ୍ତୁ ଏବେ ଶ୍ରୀମନ୍ଦିରର ସବୁ ନୀତିକାନ୍ତି, ଦ୍ୱାର ଫିଟାଠୁ ଆରମ୍ଭ କରିକିରି ରାତିର ଶେଷ ଦ୍ୱାର ବନ୍ଦ ଯାଏଁ ଆମେ ସବୁ ଦେଖିପାରୁଛୁ। ଆଉ ସବୁ ଭାଇମାନଙ୍କୁ ଆପଣମାନଙ୍କର ଯେଉଁ ଯୋଗଦାନ ସେଥିପାଇଁ ଧନ୍ୟବାଦ। ଆଉ ମୁଁ ମୋର ଅନୁଭୂତି କହିବା ପାଇଁ ଚାହିଁବି। ମୋର ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଚାଲିଥିଲା, ଝିଅର ଯେତେବେଳେ ଡେଟ୍ ଥିଲା, ଡେଟ୍ ଓଭର ହେଇଯାଇଥିଲା, କିନ୍ତୁ ଲାଷ୍ଟ ଟାଇମ୍ରେ ସେ କହିଲେ ଯେ ନାଇଁ, ଛୁଆ ନାଡ଼ି ଗୁଡ଼ି ହେଇଯାଇଛି ଆଉ ସେତେବେଳେ ତା'ର ଅପରେସନ୍ କରିବାକୁ ପଡ଼ିବ। ଆଉ ଆପଣ ଶାଶୁ ମା' କହିଥିଲେ ଯେ ନାଇଁ, ନର୍ମାଲ ଡେଲିଭରି ପାଇଁ ଟ୍ରାଏ କରିବା, କିନ୍ତୁ ସେ କହିଥିଲେ ଯେ ନାଇଁ, ଧଳା କାଗଜରେ ସିଗ୍ନେଚର୍ କରିକି ଦେଇଦିଅ, ଆଉ ପିଲାର କିଛି ହେଲେ ତମେ ଦାୟୀ। କିନ୍ତୁ ସେତେବେଳେ ମୁଁ ଠାକୁରଙ୍କୁ ଡାକିଥିଲି, ହେ ଠାକୁର, ମୋ ଛୁଆକୁ କେମିତି ଭଲରେ ଭଲରେ ବାହାର କରିଦିଅ। ସେତେବେଳେ ଭଗବାନଙ୍କ ଦୟାରୁ 5-10 ମିନିଟ୍ ଭିତରେ ମୋତେ ଓଟିକି ନେଇଥିଲେ ଏବଂ ମୋର ଛୁଆ ସୁସ୍ଥରେ ଭଲ ହେଇଥିଲା।
ଏଇଟା ଗୋଟେ ଅନୁଭୂତି। ଆଉ ପ୍ଲସ୍
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସେ ହେଉଛନ୍ତି ଭାବର ଠାକୁର। ଭାବର ସହିତ ଡାକିଲେ ସେ ନିଶ୍ଚୟ ଗ୍ରହଣ କରିବେ। ଆଉ ଜଗତର ନାଥ, କୋଟିଏ ଗୌଡ଼ମଣି। ଆଉ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ନିଜ ମନରୁ ଭାବର ଭକ୍ତିର ସହିତ ଡାକନ୍ତୁ, ସେ ନିଶ୍ଚୟ ଶୁଣିବେ। ଜୟ।
ଘରେ ମାଣ ବସାନ୍ତି?
ହଁ ଆଜ୍ଞା, ଆଜି ଲାଷ୍ଟ ଗୁରୁବାର, ତୃତୀୟ ଗୁରୁବାରରେ ଆମର ଉଦଯାପନ ହେଇଥିଲା। ଆମେ ଭାବିଲୁ ଯେ ନାଇଁ, 3-4 ଦିନ ପାଇଁ ରହିବୁ ଏଠି। ସବୁ ଶ୍ରୀମନ୍ଦିର ଯେତେ ବୁଲିଲେ ବି ମାନେ ମନ ଭରୁନି। ପୁରୀରେ ଯେଉଁମାନେ ରହୁଛନ୍ତି ବହୁତ ଭାଗ୍ୟ। ଆଉ 3 ଦିନ 4 ଦିନ ହଉ ସିନା, କିନ୍ତୁ ଆମେ ପୁରୀରେ 3-4 ଦିନ ରହିକି ଶ୍ରୀମନ୍ଦିରରେ ଦର୍ଶନ କରିକି ଯିବୁ।
ପୁରୀରେ ଯେଉଁମାନେ ରହୁଛନ୍ତି ବଡ଼ ଭାଗ୍ୟ। ହଁ, ସତ କଥା ଯେ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ୍ ହୁଅନ୍ତି ଟିକେ। ଆଚ୍ଛା ହଉ, ଯେ ମା ଗୁରୁବାର ମାଣବସା ତାହେଲେ ଗଲା ପାଳି ବସେଇଥିଲେ?
ଗଲା ପାଣି ଉଦଯାପନ ହେଇଥିଲା।
ଗୋଟେ ପାଳି ଥାଏ କି? ମାନେ ମାସକ ଯାକରେ ଯେକୌଣସି ଗୋଟେ ପାଳି କରିବ ନା ସବୁ ଯାକ ପାଳି କର?
ନାଇଁ, ଆମର ତିନି ପାଳିରେ ଆମର ଉଦଯାପନ ହୁଏ। ଏଥର ତିନି ପାଳିରେ ଅମାବାସ୍ୟା ପଡ଼ିଥିଲା, ସେଥିପାଇଁ 11ଟା ଭିତରେ ଆମର ଉଦଯାପନ ହେଇଥିଲା। ଆଉ ଚତୁର୍ଥ ପାଳିଟା ଏଇଟା ମହାଲକ୍ଷ୍ମୀଙ୍କ ଦୟାରୁ ଆମେ ଦର୍ଶନ କଲୁ, ବହୁତ ସୌଭାଗ୍ୟ ମନେ କରୁଛୁ। ଆଉ ଆଜ୍ଞା ହଁ, କହୁଥିଲି ବା, ରଥଯାତ୍ରାରୁ ଯେତେବେଳେ ଦିନ ସାରା ଟିଭି ଲାଗିଥାଏ, ବହୁତ ଜ୍ଞାନୀ ପଣ୍ଡିତମାନଙ୍କର ପ୍ରବଚନ ଶୁଣିକି ବହୁତ ଆନନ୍ଦ ମିଳିଥାଏ।
ଜଗନ୍ନାଥ ଟିଭି ଦେଖନ୍ତି?
କିନ୍ତୁ ଏବେ ଏମିତି ଯେତେବେଳେ ବି ଲାଗୁଛି, ଫିଲ୍ମ ସିରିଏଲ ସବୁ ବନ୍ଦ ହେଇଯାଇଛି। ସକାଳରୁ ସନ୍ଧ୍ୟା ଯାଏ ନମିତା ମ୍ୟାଡ଼ାମଙ୍କ ଭଜନ ଶୁଣୁଛୁ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କ ଯୋଗଦାନ ଦ୍ୱାରା ଆମେ ସବୁ ଶ୍ରୀମନ୍ଦିରର ସବୁ କିଛି ନୀତିକାନ୍ତି ଦେଖିପାରୁଛୁ।
ଘରେ ଲକ୍ଷ୍ମୀ ପୁରାଣ କିଏ ପଢ଼େ?
ଶାଶୁ ପଢ଼ନ୍ତି, ମା ପଢ଼ନ୍ତି, ମୁଁ ବି ପଢ଼େ।
ଶାଶୁ ପଢ଼ନ୍ତି, ମା ପଢ଼ନ୍ତି, ମୁଁ ବି ପଢ଼େ। କେମିତିକା ମୁଁ ବୁଝିପାରିଲିନି। ଶାଶୁ ମା କହିଲେ ଗୋଟେ, ଶାଶୁ ପଢ଼ନ୍ତି, ମା ପଢ଼ନ୍ତି, ମାନେ ତମେ ଯେତେବେଳେ ବାପ ଘରେ ମା ପଢ଼ନ୍ତି, ଶାଶୁ ଘରେ ଶାଶୁ ପଢ଼ନ୍ତି, ମୁଁ ବି ପଢ଼େ।
ଆଜ୍ଞା।
କୋଉଠି ପଢ଼ ତମେ? କୋଉଠି, ବାପ ଘରେ ପଢ଼ ନା ଶାଶୁ ଘରେ?
ଏବେ ତ ଶାଶୁ ଘରେ ପଢୁଛି, ମାଣ ବସଉଛି ମୁଁ। ଶାଶୁ ସବୁ କାର୍ଯ୍ୟ ଦେଇଛନ୍ତି, ଶିଖେଇ ଦଉଛନ୍ତି, କିଛି ଭୁଲ ହେଲେ କହିଦଉଛନ୍ତି, ଏମିତି ଆଉ।
କିଛି ଭୁଲ ହେଲେ କହିଦିଅନ୍ତୁ, ଟିକେ ଟେଁ ଟେଁ କହୁନାହାନ୍ତି।
ନାଇଁ ନାଇଁ, ବହୁତ ଭଲ।
ଭାରି ଭଲ,
ଆଉ ମୋ ମା ଯେମିତି, ମୋ ଶାଶୁ ବି ସେମିତି। ଭଗବାନ।
ଶାଶୁ ମା ଦେଖୁଛନ୍ତି କେମିତି ବହୁ ପ୍ରଶଂସା କରୁଛନ୍ତି। ଆଚ୍ଛା ହଉ, ଗୋଟେ କାମ କରିବା, ଯେ ପଢ଼ନ୍ତି ଆମକୁ ଆଜି ଧାଡ଼ିଏ ପଢ଼େଇକି ଶୁଣେଇବ। ହଉ ନିଅ, ଧର, ଏଇଠୁ ପଢ଼, ଏଇଠୁ। ହଁ।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଭୀତ ଜିଣଇ କୁବେର।
ଆଉ ଯିବାନି, ତମେ କୁବେରକୁ ଜିତୁଥାଅ, ମତେ ଦେଇଦିଅ ଧର, ମୁଁ ନେଇଯାଉଛି। ତମେ କୁବେରକୁ ଜିତ, ମୁଁ ଲକ୍ଷ୍ମୀ ପୁରାଣ ନେଇଯାଉଛି। ନବନି ତମେ ଲକ୍ଷ୍ମୀ ପୁରାଣ ନବନି?
ନାଇଁ, ସିଓର ନେବି ସାର୍।
ସିଓର ନେବି?
କାହିଁ ନେବିନି ସାର୍।
ହେଉଛି ଅଧିକାର ଆପଣମାନଙ୍କର ହେଲା। ହଉ, ତେଣୁ ତମେ ଯେତେବେଳେ ଜିଣଇ କୁବେର କହିଲଣି, ତମେ ସେମିତି କୁବେରକୁ ଜିତୁଥାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ଆଉ ଟିକେ ଆଗକୁ ଆସ। ନା କହିଲ ମା?
ଆଜ୍ଞା, ମୋ ନାଁ ସଖିନା ନାୟକ।
କୋଉଠୁ ଆସିଛ?
ଖୋର୍ଦ୍ଧା ଜିଲ୍ଲା ଜରିପୁଟ।
ଜରିପୁଟ। କ'ଣ ଅନୁଭୂତି ଅଛି?
ଜରିପୁଟ ହନୁମାନ ପୀଠରୁ ଆସିଛି।
ଅନୁଭୂତି କୁହ।
ଅନୁଭୂତି କ'ଣ, ସ୍ୱାମୀଙ୍କର ଗୋଟିଏ ଥାଇରଏଡ଼ ହେଇଥିଲା ବେକରେ, ଆଉ ସେ ଗୋଟିକ ନେଇକି ଟେଷ୍ଟ ପତ୍ର କରିବାରୁ ଯେଉଁ ଡକ୍ଟର କହିଲେ କି କ୍ୟାନ୍ସର ଆରମ୍ଭ, କ୍ୟାନ୍ସର ଆରମ୍ଭ। ତାପରେ ସେଠୁ ନେଇକି ମେଡ଼ିକାଲ ପତ୍ର ଦେଖିବା ଦେଖି କଲୁ। ପିଲାମାନେ ଶୁଣିକି ବହୁତ କାନ୍ଦିଲେ, ମୁଁ ବି କାନ୍ଦେଇ। ଆଉ କେହି କାହାକୁ ଦେଖେଇକି କାନ୍ଦଉନୁ, ସବୁ ଲୁଚିକି କାନ୍ଦଉ। ଆଉ ତଥାପି ପିଲାମାନେ ଯଦି କେତେବେଳେ ଦେଖିଦିଏ କହେ ଯେ ଆଉ କେହି କାନ୍ଦ ନାହିଁ। ମୁଁ ଦମ୍ଭ ଧରିକି କହି କେହି କାନ୍ଦ ନାହିଁ। ହେଲେ ଆଗରୁ ଶୁଣୁ ଶୁଣୁକା ଠାକୁରଙ୍କୁ କାଳିଆକୁ ମାନସିକ କରିଥିଲି, ତୁଳସୀ ମାଳ, ତୁଳସୀ ମାଳ ମାନସିକ କରିଥିଲି। ସେଇ ଦମ୍ଭଟା ସବୁବେଳେ ରଖିକିରି ସବୁବେଳେ କୁହେ ଯେ ଆଉ କେହି କାନ୍ଦିବ ନାହିଁ, ଆଉ ସବୁ ଠାକୁରଙ୍କୁ ଡାକ, କାନ୍ଦିଲେ କ'ଣ ସବୁ ସମସ୍ୟା ସମାଧାନ ହେଇଯିବ, କେହି କାନ୍ଦ ନାହିଁ। ମୁଁ ସେଠି କାନ୍ଦୁଛି କି? ମୁଁ କାନ୍ଦୁ ନାହିଁ। ନେଇକି ସେଠୁ ଅମରି ହସ୍ପିଟାଲରେ ଅପରେସନ୍ କଲି। ଯାହା ଆଗରୁ ସ୍ୱପ୍ନ ଦେଖେଇ ଆଉ ସେଇଗୁଡ଼ା ଅପରେସନ୍ ହେଇକି ବାହାରିବା ପରେ ବି ସେଇଗୁଡ଼ାକ ସବୁ ଦେଖିଲି। ଆଉ ଆଜ୍ଞା, ଆଉ ନାଇଁ, ଯେଉଁ ତୁଳସୀ ମାଳ ଭଳିଆ ବାହାରିଲା ବେକରୁ, ତାପରେ ସେଠୁ ଏବେ ପୁରା ସୁସ୍ଥ ଅଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ, ସବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଗୀତାଞ୍ଜଳି ମହାନ୍ତି।
ଗୀତାଞ୍ଜଳି ମହାନ୍ତି, କୋଉଠୁ ଆସିଛନ୍ତି?
ଜଙ୍କଡ଼ ସାରଳା।
ଜଙ୍କଡ଼ ସାରଳା, ଜଗତସିଂହପୁର। ଏପଟେ ସାରଳା ମା, ସେପଟେ ଜାତୀୟ କବି ବୀର କିଶୋର ରାୟ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ଏମିତି ଦେଖେ ସବୁବେଳେ ଟିଭିରେ, ମନ ହୁଏ କେତେବେଳେ ଯାଆନ୍ତି କି, ମୋ ମନ କଥା ଟିକେ କିଛି କହନ୍ତି। ଜଗା ତ ବହୁତ କିଛି କଷ୍ଟରେ ରଖିଥିଲା, ଏବେ ସବୁ କିଛି ପରିବର୍ତ୍ତନ କରିଦେଇଛି। ବାବୁଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କର ମେଡ଼ିକାଲରେ 14 ଦିନ ଆୟୁଷ ଥିଲେ, କିଡ଼ନୀ ଖରାପ ହେଇଥିଲା। 14 ଦିନ ଆୟୁଷ ରହିଲା ପରେ ବହୁ କଷ୍ଟ, ବହୁ କଷ୍ଟରେ ଥିଲି। ସେ ଜଗାକୁ ଡାକିଥିଲି। ମୋ ଆୟୁଷରେ 2 ଦିନ ପରେ ଆମ ଗାଁରେ ଗୋଟେ ପୁଅ ଆସିଥିଲା, ଜଗାଙ୍କ କତିକି ଭୋଗ ନେଇକି ପହଞ୍ଚିଲା। କହିଲା, ମୁଁ ଶୁଣିଲି ଭାଇଙ୍କ ଦେହ ବହୁତ ଖରାପ, ତୁଳସୀ ଭୋଗ ନେଇକି ଦେଲା। ମୁଁ କହିଲି ହଉ, ସବୁ ପ୍ରକାର ଆଶୀର୍ବାଦ ହେଉଛି। ଶାଳ ମା ପାଖରୁ ବି ଭୋଗ ନେଇକି ଦେଲେ। ଏତେ ବହୁତ ସିରିୟସ୍ ହେଇଗଲା ଯେ ଆମ ସେଠି ମ୍ୟାଡ଼ାମ୍ ସାର୍ ମାନେ ଲାଗିଗଲେ ବହୁତ, ମାନେ ଆଇସିୟୁରେ ବେଡ଼ ନଥିଲା, କିନ୍ତୁ ହଠାତ୍ ଏତେ ସୁଯୋଗ ମିଳିଲା ଯେ ସବୁ ପ୍ରକାର ସୁବିଧା ମିଳିଲା। ବାବୁଙ୍କର ଗୋଟେ ଆଇସିୟୁ ଫାଙ୍କା ଥିଲା, ଆଇସିୟୁରେ ରହିଲେ, ସେ ଗୋଟେ ଚମତ୍କାର ହେଇଥିଲା। ଆଉ ସେ ବହୁତ କିଛି କଷ୍ଟ ପରେ ବାବୁ ଭଲ ହେଇଗଲେ। ସେଠୁ ଡାକିଥିଲି ଜଗାରେ, ଯଦି ମୁଁ ଏଠୁ ନେଇକିରି ବାବୁଙ୍କୁ ଯିବି ତାହେଲେ ସାଙ୍ଗରେ ରାଣୀ ହେଇକି ନେଇକି ଯିବି, ଏକା ଯିବି ନାହିଁ କେବେ ହେଲେ। ଗୋଟେ ବୋଲି ପୁଅ ମୋର, ଆଉ ସେ ବି କାନ୍ଦୁଥାଏ, ବର୍ଷା ହେଉଥାଏ, ବ୍ୟାଗ୍ ନେଇକିରି ଭିତରକୁ ଯିବୁ, ପୁଣି ବାହାରକୁ ଆସିବୁ। ହଁ, ଏକା ଏକା ଲଢ଼ି ଲଢ଼ିକି ବାବୁଙ୍କୁ ଭଲ କରି ଆଣିଥିଲି। ସେଥିପାଇଁ ଜଗାକୁ ଡାକିଥିଲି, ଜଗା ଯେତେବେଳେ ଯିବି ମୋ ଦୁଃଖ ଟିକେ ଜଣେଇକି ଆସିବି। ହଁ, ଏତିକି କହିକି ମୁଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସକାଳୁ ଉଠିବି ତ ଆଗ ଲଗେଇବୁ, ନହେଲେ ବାବୁ ଆମର ଲଗେଇ ଦିଅନ୍ତି। ପ୍ରଥମ ଉଠିବେ, ଯିଏ ନ ଲଗେଇଲେ ଖାଲି ଖାଲି ଲାଗେ, ଲଗେଇ ଦେଇକିରି କାମ ଲଗାଉ। 10ଟା ଯାଏ ହିଁ ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ଏକାଦଶୀ ଦିନ ମହାଦୀପ ଉଠିବା ଯାଏ ଲାଗିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ ବାସ୍। ନା?
ମୋ ନାଁ ମିତାଲି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ବାଣୀବିହାରରେ ଚାକିରି କରେ। ଆଉ ଭଗବାନଙ୍କ ଦୟାରୁ ମୁଁ ପିଲାଦିନୁ ଯଦି କାହାକୁ ଚିହ୍ନିଛି ତାହେଲେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ବିନା ମୋ ଜୀବନରେ ମାନେ ଯେମିତି ଏ ଦାଣ୍ଡର ଧୂଳି ବି ବହୁତ ମହାନ, ଯିଏକି ଠାକୁରଙ୍କ ନାଁ ଲଇକି ଲୋକମାନେ ମୁଣ୍ଡରେ ଲଗାଉଛନ୍ତି, କିନ୍ତୁ ମୋ ଜୀବନ ସେଭଳି ଏତେ ମହାନ କେବେ ବି ହେଇନି କି ହେଇପାରିବନି। ମୁଁ କେବଳ ମହାପ୍ରଭୁଙ୍କ ଦୟାରୁ ହିଁ ଚାଲିଛି। କିନ୍ତୁ ଏତିକି ମୋର ଅନୁଭୂତି, ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ କହିବାକୁ ମାନେ ମୋର ଧୈର୍ଯ୍ୟ ସାହସ ବି ଆସୁନି, ଏତିକି ପଡ଼ୁନି କି
ମନେ ବି ପଡୁନି ହଠାତ୍। ମନେ ପକେଇଦେବି। ଜୀବନର ସବୁଠୁ ଅଭୁଲା ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ ବାହାଘର ହେବା ପୂର୍ବରୁ ମୋର ଘର ଲୋକ ରାଜି ନଥିଲେ କି ଘର ବାହାଘର ହେବା ପାଇଁ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୁଁ ଯାହାକୁ ପାଇଲି ତାଙ୍କୁ ବହୁତ କଷ୍ଟରେ ମହାପ୍ରଭୁଙ୍କୁ ଡାକି ଡାକି ପାଇଲି। ଲୋକମାନେ ମୋତେ ପିଲା ହେଉନଥିଲା ବୋଲି 2 ବର୍ଷ ପର୍ଯ୍ୟନ୍ତ ବାହାଘରର ମୋତେ ବହୁତ କଥାବାର୍ତ୍ତା କରିଛନ୍ତି। ଆଉ ଯେହେତୁ ମୁଁ ବହୁତ ମୋଟା, ସେଥିପାଇଁ ମାନେ ବହୁତ ପିଲା ହେବନି ବୋଲି ମନା କରିଦେଇଥିଲି। ମୁଁ ଥରେ ମହାପ୍ରଭୁଙ୍କ ପାଖକୁ ଆସିଲି, ମୁଁ କହିଲି ଜଗନ୍ନାଥ, ମୁଁ କ'ଣ ଏଇଥିପାଇଁ ଜନ୍ମ ନେଇଥିଲି ଯେ ଜୀବନରେ ଗୋଟେ ମା ଡାକ ଶୁଣିପାରିବିନି? ଆଉ ତମେ ଯଦି ଅଛ ସତରେ ଜଗନ୍ନାଥ, ତମେ ସତରେ ମୋତେ ପିଲାଟେ ଦେବ, ନହେଲେ ଆଉ ଏ ଦୁଆର ମାଡ଼ିବିନି। ମୋତେ ଯଦି କଷ୍ଟ ଏମିତି ଜୀବନ ସାରା ଦେଉଥିବ, ଆଉ ଜୀବନରେ କ'ଣ ଡାକିବାକୁ ସିନା ରଖିଲେ, ଜୀବନ ରଖିଲେ ତ ତମକୁ ଡାକିବି। ମଣିମା ତମକୁ ଲାଗିଲା କହିକି ହାତ ଟେକିଦେଲି, ମୁଣ୍ଡିଆ ମାରିଲି। ମୋର ଆଜି ବି ସେଦିନ ମନେ ଅଛି। ମୁଁ ସେଇଠୁ ଫେରିଲି। ତାପରେ ଆଉ ଥରେ ଆସିବା ପାଇଁକି ଯେତେବେଳେ ଚେଷ୍ଟା କଲି, ମୋତେ ଟିକେ ଭଲ ଲାଗିଲାନି। ମୁଁ ତାପରେ ନିଜେ ପ୍ରେଗନାନ୍ସି ଟେଷ୍ଟ କରିକି ଜାଣିବାକୁ ପାଇଲି କି ମୁଁ ପ୍ରେଗନେଣ୍ଟ ଅଛି। ମୋତେ ଏତେ ମାନେ ଏତେ ଖୁସି ଲାଗିଲା, ମୁଁ କହିଲି ଯାହା ହଉ ମହାପ୍ରଭୁ, ତମେ ମୋ ପାଦ ଅଟକେଇ ଦେଲ। ମୁଁ ଆସିବାକୁ ବାହାରିଥିଲି ଆଉ ସେଇଦିନ ହିଁ ଜାଣିଲି କି ମୋର ପିଲାଟେ ହେବାକୁ ଯାଉଛି। ମହାପ୍ରଭୁଙ୍କ ଦୟାରୁ ମୋତେ କୌଣସି କଷ୍ଟ ଦେଲେନି, ମୋର ଗୋଟେ ପିଲା ହେଇଗଲା। ଆଉ ପିଲା ହେବାର ବର୍ଷେ ପରେ ମୁଁ ଜଗନ୍ନାଥଙ୍କ ପାଖକୁ ଆଣିକି ତାଙ୍କୁ ପାଖରେ ଲଣ୍ଡା କରିକି ନେଲି। ମୋ ଜୀବନରେ ଯଦି ମୁଁ କାହାକୁ ଚିହ୍ନିଛି, ସେଇ ହିଁ ଠାକୁର, ଜୀବନରେ ସେଇ ହିଁ ବଡ଼।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଶୁଣନ୍ତୁ, ଆମ ଜୀବନରେ ବହୁତ ଅସୁବିଧା ଅଛି, ଝଡ଼ ଝଞ୍ଜା ଆସୁଛି। ଏମିତିକି ମୁଁ ବି ଆଜି ଯେଉଁ ସ୍ୱାମୀ ପାଇଁ ଏତେ ବାଡ଼େଇ କଚାଡ଼ି ହେଇକି ଆଣିଲି, ତାକୁ ବି ହରେଇ ବସିଲି ଅଳ୍ପ ବର୍ଷରେ। କିନ୍ତୁ ମୁଁ ଜାଣିଛି ଜଗନ୍ନାଥ ଯାହା କରନ୍ତି ତାଙ୍କର କିଛି ଗୋଟେ ଭାବିକି ସେ କରିଥାନ୍ତି, ଆମେ କେହି ନୁହଁ। ଯାହା ମହାପ୍ରଭୁ ଚିନ୍ତା କରିବେ ସେଇ ହିଁ କରିଥିବେ, କିଛି ଗୋଟେ ଭଲ ଉଦ୍ଦେଶ୍ୟ ଥିବ। ସେଥିପାଇଁ ନିଜକୁ ମନୋବଳ ସମସ୍ତେ ଦୃଢ଼ ରଖିବା ଦରକାର। କୌଣସି ଅସୁବିଧା ବାଧାବିଘ୍ନ ଆସିଲେ ବି ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଆମର ଆଗ ପିଢ଼ି ବି ସେମାନେ ବି ଆମକୁ ଦେଖିକିନା ହତାଶ ହେଇପଡ଼ିବେ। ସେଥିପାଇଁ ମୁଁ ସବୁବେଳେ କହିବି, ସବୁ ଲୋକଙ୍କୁ କହିବି କି ଧୈର୍ଯ୍ୟ ଆଉ ସାହସର ସହିତ ସବୁ ପରିସ୍ଥିତିର ସାମ୍ନା କରିବା ହିଁ ବଡ଼।
ବହୁତ ସୁନ୍ଦର କଥା, ଧୈର୍ଯ୍ୟ ଆଉ ସାହସର ସହିତ। କାରଣ ଏ ହେଉଛନ୍ତି ଜଣେ ଅନୁଭବୀ, ବହୁତ କିଛି ଅନୁଭବ କରିଛନ୍ତି। ସେ ଯାହା ଅନୁଭବ କରିଛନ୍ତି ସେ ବିଷୟରେ ମଧ୍ୟ ମାନେ ଆପଣମାନେ ଚିନ୍ତା କରିପାରୁଥିବେ। ମୋ ପାଖରେ ଭାଷା ନାହିଁ କହିବାକୁ, କାରଣ ଏତେ ଲଢ଼ିବା, ତାପରେ ସଂସାର ଗଢ଼ିବା, ପୁଣି ସଂସାର ଗଢ଼ିଲା ପରେ ବି ମହାପ୍ରଭୁ କ'ଣ ପରୀକ୍ଷା ନେଉଛନ୍ତି ସେ କଥା ସିଏ ଜାଣନ୍ତି। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସକାଳୁ ଉଠିଲା ମାନେ ପ୍ରଥମେ ଲଗେଇବି ଜୟ ଜଗନ୍ନାଥ, ମୁଣ୍ଡିଆ ମାରିବି, ତାପରେ ଯାଇକି ଖାଦ୍ୟ ଗ୍ରହଣ କରେ। ଜୀବନରେ ନମିତା ଅଗ୍ରୱାଲଙ୍କ ଗୀତ ପିଲାଦିନୁ ଆମେ ଶୁଣି ଶୁଣି ଆସିଛୁ, କିନ୍ତୁ ନମିତା ଅଗ୍ରୱାଲଙ୍କର ଗୀତ ସହିତ ମୋର ଏତେ ଭାବନା ବଢ଼ିଯାଇଛି ଯେ ମୁଁ ସବୁବେଳେ ଭାବେ ଯେ ଜଗନ୍ନାଥଙ୍କୁ ଯଦି ଡାକିବି ତାହେଲେ ମା ନମିତା ଅଗ୍ରୱାଲଙ୍କ ଗୀତ ବୋଲିକି ହିଁ ଡାକିବି। ସେଇଭଳିଆ ସ୍ୱରରେ ବୋଲିବି, ମାଣବସା ହଉ ଯାହା ହଉ, ଯେଉଁ ଗୀତ ବୋଲିବି ତାଙ୍କରି ସ୍ୱରରେ ହିଁ ବୋଲିବି। ଆଉ ମୁଁ ଯେତେ ପାରେ ଯେମିତି ବୋଲେ କିଛି ନାହିଁ, କିନ୍ତୁ ସବୁବେଳେ ତାଙ୍କୁ ଇଏ କରେ। ଆଉ ବାକି ରହିଲା ମହାପ୍ରଭୁଙ୍କର ଦର୍ଶନ କଥା, ସିଏ ଏମିତି ସୁବିଧା କରିଦେଇଛନ୍ତି, ସବୁଦିନ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଖାଦ୍ୟ ତ ଗ୍ରହଣ କରିହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ଟିକେ ସିଧା ଠିଆ ହେଲେ।
ଜୟ ଜଗନ୍ନାଥ। ମୁଁ କରୁଣାକର ଉପାଧ୍ୟାୟ, ଯେ ଯାଜପୁର ରୋଡ଼ରୁ ଆସିଛି। ହଁ, ମୋର ମାତ୍ର ଅଳ୍ପ କିଛି ଅନୁଭୂତି, ଜଷ୍ଟ ଆମର ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ଯିଏ ଭାବର ଠାକୁର।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଗୋଟେ ବଡ଼ ଜିନିଷ ମୁଁ ମାନେ ବିଫୋର୍ 2 ମନ୍ଥସ୍, 2 ମାସ ପୂର୍ବରୁ ମୋ ଶାଶୁ ମା ଯିଏ, ସେ ଆଜ୍ଞା ପାରାଲିସିସରେ ପୀଡ଼ିତ। ସିଏ ବହୁତ ଇଚ୍ଛା ପ୍ରକାଶ କଲେ ଯେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତାଙ୍କୁ ସେ ନେଇକି ଆସିଲି। ନେଇକି ଆସିକି ପହଞ୍ଚିଲା ପରେ ଏଠି ବହୁ କଷ୍ଟରେ ଭିତରକୁ ଏଣ୍ଟ୍ରି କଲି। କଲା ପରେ ତାଙ୍କର ଅବସ୍ଥା ଦେଖିକି ଯେ ସେଦିନ ଏତେ ମାତ୍ରାରେ ଆଜ୍ଞା ଭିଡ଼ ଯେ ଯେଉଁଥିପାଇଁ କି ମାନେ ବହୁତ ଭିଡ଼, ଯେଉଁଟା କେମିତି ଜଗନ୍ନାଥଙ୍କୁ ଦେଖେଇବି, ମୁଁ ଆଜ୍ଞା ବହୁତ ଚିନ୍ତା ଭିତରେ ଥିଲି ଯେ ବହୁତ ଚିନ୍ତାରେ। ତେଣୁକରି ମୁଁ ବସିଛି, ସେ ମନ୍ଦିର ଭିତରେ ବସିଛି, ଆଉ କିଛି ଉପାୟ ପାଉନି ଆଜ୍ଞା, ଉପାୟ ପାଉନି। ସେଇ ସମୟରେ ଠିକ୍ ଜଣେ ବାବୁ ଆସିକି ପହଞ୍ଚିଲେ, ଆଜ୍ଞା ଏଇ ମାଉସୀକି ଆପଣ କେମିତି ଦେଖେଇବେ, ଏ ତ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, କେମିତି ଦେଖେଇବେ? ମୁଁ କହିଲି ଆଜ୍ଞା କ'ଣ କରିବି ଯେ ସେ ପୁଣି ଜଣେ ପୋଲିସ ବନ୍ଧୁ, ଯେଉଁ ପୋଲିସ ମାନେ କି ଯେଉଁଠିକି ମୁଁ ଆଇଲି, ସେ ପୋଲିସମାନଙ୍କ ଭିତରେ ସେ କେହି ନଥିଲେ, ଯେ ଗୋଟେ ବିରାଟ କାୟ ହେଇକି ବହୁତ ଉଚ୍ଚା, ସେ ଆସିକି ନିଜେ ପହଞ୍ଚି, ଆସନ୍ତୁ ଆଜ୍ଞା ମୁଁ ଦେଖେଇଦେବି। ତାମାନେ ମୁଁ ଭାବିଲି ଯେ ନିଜେ ଯେମିତି ଜଗନ୍ନାଥ ଆସିକି ଯେ ମୋ ଶାଶୁ ମାଆଙ୍କୁ ନେଇ ମୋତେ ମଧ୍ୟ ନେଇ ଠାକୁରଙ୍କୁ ଦର୍ଶନ କରାଇଲେ, ଏଇ ଯେଉଁ ବିରାଟ କାୟ ଅନୁଭୂତି, ଏ ଯେଉଁ ଚିନ୍ତାଧାରା, ଏଇ ଜିନିଷ ଯେ ମୁଁ ସେଇଦିନ ହିଁ ଜାଣିଲି ନିଶ୍ଚିତ ଏଠି ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଭାବର ଠାକୁର ସେ ଭାବରେ ହିଁ ମିଳନ୍ତି। ଆଉ ତାଙ୍କର ଯେଉଁ ଇଚ୍ଛା ଆଉ ମୋର ଯେଉଁ ଆକାଂକ୍ଷା ଥିଲା ଯେ କେମିତି ଦେଖେଇମି, ତା ନିଶ୍ଚିତ ସେଦିନ ପୂରଣ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଅନେକ ସମୟରେ ଦେଖେ ପ୍ରାୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ଆସିଲ, ସିଧା ଠିଆ ହୁଅ। ହଁ, ନା କହିଲ ମା?
ପ୍ରଭାତ ଲଳିନୀ ଦାସ। ମୁଁ ଆସିଛି ବାଲିହାଟରୁ, ଚନ୍ଦନପୁର, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରୁ। ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଅଳ୍ପ ବୟସରେ ତ ସ୍ୱାମୀ ପଳେଇଲେ, ଆଉ ପୁଅ ଝିଅ ଚାରିଜଣ। ଭାବିଥିଲି ଗୋଟିଏ ଝିଅ ସାକ୍ଷୀଗୋପାଳରେ ବାହା ହେଇଛି, ଆଉ ଗୋଟିଏ ଝିଅ ପୁରୀରେ କେମିତି ଜଗନ୍ନାଥ ବାହା କରନ୍ତୁ। ହେଇଗଲା ପୁରୀରେ, ବାଲିହାଟରେ ହେଲା ଝିଅକୁ, ବାଲିହାଟ ଝିଅ ଘରକୁ ଆସିଛି। ଆଉ
ମହାପ୍ରସାଦ ନେଇ ଝିଅ ଘରକୁ ପଳା। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ସାର୍, ଦେବଯାନୀ ଘୋଷ। ମୋ ହଜବେଣ୍ଡ ବି ଦୁଇଥର ଆସି କହିଛନ୍ତି, ଅରବିନ୍ଦ ଘୋଷ, ଆପଣଙ୍କୁ ମନେ ପଡ଼ୁଥିବ। ଇଏ ଆକ୍ଚୁଆଲି ଆମେ ତ ଯେଉଁଠି ରହିଛୁ ପୁରୀରେ, ମୋ ବାପ ଘର, ଶାଶୁଘର କଟକରେ ରହିଛି ଭୁବନେଶ୍ୱରରେ। ମୁଁ ଆକ୍ଚୁଆଲି ଆମେ ଯେଉଁଠି ରହିଛୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଯୋଗୁନି ଭାଇ ବୋଲି ଆମ ଘର ପାଖରେ ଜଗନ୍ନାଥଙ୍କର ଆମେ ତ ବହୁତ ମାନେ କହିବାକୁ ଗଲେ ଆମ
କ'ଣ ଆପଣ ଅନୁଭବ କରିଛନ୍ତି? ସିଧା ଅନୁଭୂତି।
ଠାକୁରଙ୍କ ତ ସବୁଠୁ ମାନେ ଭଗବାନ ଆମରି ପାଖରେ ଆଖି ଖୋଲିଲେ ହିଁ ଠାକୁରଙ୍କୁ ପାଏ। ଯେକୌଣସି ଜିନିଷରେ ଡାକିଲେ ଠାକୁର ଦେଖା ଦିଅନ୍ତି। ମୋ ପୁଅ ପୁରା ଠାକୁରଙ୍କର ବହୁତ ମାନେ ଅବିନାଶ ଘୋଷ, ସେ ବହୁତ ମାନେ ଜଗନ୍ନାଥଙ୍କର ପୁରା କହିବାକୁ ଗଲେ ତା ଅଙ୍ଗ ପ୍ରତ୍ୟଙ୍ଗ ଠାକୁରଙ୍କ ପାଇଁ ବହୁତ କିଛି। ଆଉ ଏଇଟିକି କୁହେ, ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଦେଖିବା ପରେ କୋଟି କୋଟି ଜନତା ତାର ଯେଉଁ କିଛି ଭଲ ସବୁ କିଛି ପତାକା ଇଏ ହେବା, ଆରତି ହେବା, ସକାଳୁ ଦେଖେଇବା ଠାକୁର।
ମା, ଆମେ ସମସ୍ତେ ୟାକୁ ଦେଖିଛନ୍ତି, ଲୋକ ଜାଣୁ। ଆପଣ କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଅନୁଭବ କରିଛି, ଯେତେବେଳେ ଭଗବାନଙ୍କ ଆଖି ଖୋଲି ଡାକେ, ଠାକୁର ନିଶ୍ଚୟ ଦେଖା ଦିଅନ୍ତି।
ଗୋଟିଏ ଉଦାହରଣ।
ଅସୁବିଧା ସୁବିଧାରୁ ସେ ଉଦାହରଣ କ'ଣ, ମୋ ପୁଅ ଛୋଟ ଦିନରୁ ବହୁତ ମାନେ 6 ମାସରେ ତାର ଗୋଟେ ବଡ଼ ଅପରେସନ୍ ହେଇଥିଲା। ମୋ ବାବାଙ୍କ ପାଇଁ ଆଜି ସେ ବଡ଼ ହେଇଛି ଆଉ ସେ ଏବେ ଚାକିରି କରୁଛି। ଯେତେବେଳେ ତାର ଟିକେ ମାନେ ପେଟରେ ଇଏ ଟିକେ ଇଏ ଥିଲା, ବାପା କ'ଣ କଲେ, କହିଲେ ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ। ସେତେବେଳେ ଯେତେବେଳେ ଅପରେସନ୍ ଇଏରେ ପଶିଲେ,
କେତେ ମାସ ରହିଥିଲା ସେତେବେଳେ, ଛୋଟ ଥିଲା ଯୋଉ? କେତେ?
21 ଦିନ, 21 ଦିନ।
21 ଦିନ ରହିଥିଲା। 21 ଦିନ ରହିଥିଲା, ତାକୁ ପୁଣି ଅପରେଟ୍। ଆଚ୍ଛା, ହଁ, କୁହନ୍ତୁ କେମିତି କ'ଣ ହେଲା?
ହେଇ ବଡ଼ ମେଜର ଅପରେସନ୍ କଟକରେ ହେଲା। ମାନେ ତାର ଟିକେ ଝାଡ଼ା ବାଟଟା ଇଏ ଥିଲା ସେତେବେଳେ ବାବା।
ବେଳେ ବେଳେ ହୁଏ ଏମିତି, ଥରେ ହେଇଥିଲା, ମୁଁ ଗୋଟେ କେସ୍ ବି ନିଜେ ଦେଖିଥିଲି। ସେଟା ମାନେ ଷ୍ଟୁଲଟା ମାନେ ନାଭି ବାଟେ କ୍ରସ୍ କରିଥିଲା।
ତାର ସେଇଟା ନାହିଁ, ତାର ଝାଡ଼ା ବାଟ ପେଟ ବାଟ ଦିଟା କଣା ହେଲା।
ଦିଟା ଥିଲା, ଆଚ୍ଛା।
ଦିଟା ଇଏ ତାର ସବୁବେଳେ ମୁଁ ଶିଶୁ ଭବନ ଯାଇ କରେ। ସିଏ ଯେତେବେଳେ ପ୍ରଥମେ ଏମିତି ହେଲା, ମାନେ ଆମେ ତ ଭାବିଲୁ ଯେ ମାନେ ଇଏ ମୋ ପୁଅ ଉପରେ ପ୍ରଥମ ଏକ୍ସପିରିଏନ୍ସ ହେଲା 21 ଦିନରେ ଡକ୍ଟରମାନଙ୍କର କନଫରେନ୍ସ କରିକିରି ଯେ ଏଇଟା ଠାକୁରଙ୍କ ଉପରେ ଛାଡ଼ିଦେବ। ବାବା ଖାଲି କହିଲେ, କିଛି ଚିନ୍ତା କରନି, ତୋ ନାତି ତୋ ପୁଅ ନିଶ୍ଚୟ ହବ, କାଳିଆ ଅଛନ୍ତି ପା। ଇଏ କଲି, ମୁଁ ତ କିଛି ଜାଣେନି, ଜଷ୍ଟ ମାନେ ଆଖିରୁ ଖାଲି ଠସ୍ ଠସ୍ ଲଗାଉଛି, ସେଇ କାଳିଆ ଛଡ଼ା ଆଖି ଖୋଲିଲେ ସେ ହିଁ ଦେଖାନ୍ତି। ଆଜି ସେ ବଡ଼ ହେଇ ହେଲାଣି, ଇଏ ଚାକିରି କରୁଛି।
କେତେ ବର୍ଷର ହେଲାଣି, ଚାକିରି କରୁଛି?
ଏଇ ତାକୁ 30 ଚାଲିବ।
ଦେଖିଲେ ତ, ଯୋଉଠି ମହାପ୍ରଭୁଙ୍କ ଉପରେ ହାତ ଟେକିଦେଲେ ସେ ପିଲା ବର୍ତ୍ତମାନ ଆଜି 30 ବର୍ଷର ବା ଚାକିରି ବାକିରି କରି। ଏଇ ତ ଗୋଟେ ଅନୁଭୂତି ମା। ଏଭଳିଆ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନଙ୍କ ପାଖରେ ଅନୁଭୂତି ବହୁତ ଅଛି, ପ୍ରଶସ୍ତି କୁହନ୍ତୁନି। ପ୍ରଶସ୍ତି ସିଏ ମୋର ୟା ପାଖେ ଘର କି ମୋର ଅମୁକ ଲୋକ ବନ୍ଧୁ କେହି ନୁହଁ ଆଜ୍ଞା। ଏ ସମସ୍ତେ କେହି ବାପା ମା ଭାଇ ଭଉଣୀ ପୁଅ ଝିଅ, ଏ ସମସ୍ତେ ଅଳିକ ମାତ୍ର, ଏକମାତ୍ର ମହାପ୍ରଭୁ ହିଁ ଶ୍ରେଷ୍ଠ ବନ୍ଧୁ। ତେଣୁ ଯଦି ଅନୁଭବ କିଛି ଅଛି, ଏଇଭଳିଆ ଭଲ ଅନୁଭୂତିଟିଏ ଥିଲା କହିଲେ, ଚିନ୍ତା କଲେ ଆପଣ କେବେ ଦୁଃଖ କରିବେନି କି କେବେ ଧୈର୍ଯ୍ୟ ହାରିବେନି। ସମର କରିବା ପାଇଁ ପୁରା ଏକଦମ ପ୍ରାଣପଣେ ଚେଷ୍ଟା କରିବେ, ମହାପ୍ରଭୁ ଧ୍ୟାନ ରଖିବେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ, ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ, ସେ ହିଁ କାଳିଆ ସମସ୍ତଙ୍କୁ ବଞ୍ଚେଇବେ। ଏବଂ ଆମର ଘର ବେଙ୍ଗଲୀ ଘର, ଆମ ଗାଁ ହେଉଛି ନିମାପଡ଼ା ପିପିଲି ପାଖରେ। ଆମ ଘରେ ଦଶହରା ହୁଏ ଏବଂ ଠାକୁର ଅଛନ୍ତି ରାଧା ଶ୍ରୀକୃଷ୍ଣ, ଡେଲି ପୂଜା ହୁଏ।
ନିମାପଡ଼ା ପିପିଲି ପାଖରେ କୋଉ ଗାଁ?
ଯେଉଁ
ଚାରି ଛକ।
ଇଏ ଆମ ଗାଁରେ ପୁରା ମାନେ ନନା ଖଞ୍ଜା ଶହେ। ମୋ ପୁଅ ମାନେ ମିଛ କହୁନି, ଠାକୁରଙ୍କ ପାଇଁ ଏତେ ଇଏ, ସେ ରାତି 11ଟା ହଉ ସେ ଭୁବନେଶ୍ୱରରୁ ଆସେ, ବେଳେବେଳେ ସ୍କୁଟିରେ ଆସିବ। ମୁଁ ଆସେନି, ପତିତପାବନ ଦର୍ଶନ କରେ, କିନ୍ତୁ ମୋ ପୁଅ ମାନେ ଆଉ ତାର ଏତେ ଅନୁଭୂତି ଭଗବାନଙ୍କ ଉପରେ ଏତେ ଇଏ, ସେ
ହବନି କେମିତିକା? ସେ ଯଦି ଏ ଘଟଣା ଶୁଣିବ, ଏ ଘଟଣା ଶୁଣିଲା ପରେ ସିଏ ଯଦି ଜଗନ୍ନାଥ ଅଭିମୁଖୀ ନ ହେଇ ଜଗନ୍ନାଥଙ୍କୁ ନ ଡାକିବ, ତାହେଲେ ମହାପ୍ରଭୁ ପୁଣି ଦେଖୁନାହାନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସେଟା ତ ନିଶ୍ଚୟ, ଭଜନ ତ ନମିତା ଅଗ୍ରୱାଲଙ୍କ ସବୁ। ତାପରେ ଆମେ ତ ଏଠି ରହିବି, ଆମେ ଓଡ଼ିଆ ଅଧା ହେଇଗଲୁଣି, ସବୁ ଭଜନ। ଆଉ ମୋ ଶ୍ୱଶୁର ଘର ବି ତାଙ୍କ ଆଗ କାଳେ ଠାକୁରଙ୍କ, ମୋ ହଜବେଣ୍ଡ ବି ଓଡ଼ିଆ ଗୀତ ଗାଆନ୍ତି, ମୋ ପୁଅ ବି ସବୁ ଇଏ କରେ। ମୁଁ ଠାକୁରଙ୍କୁ ମାନେ ଆଉ କହିପାରୁନି, ମୋ ପୁଅ ଯେ ବଞ୍ଚିଛି ସେଇ ଭଗବାନଙ୍କ ପାଇଁ, ଆଉ କେହି ନୁହେଁ।
ସେଇ ଦିନଠୁ ଗୋଟେ ଅନୁଭବ ଏମିତି ଆସିଗଲା, ଆପଣ ମହାପ୍ରଭୁଙ୍କୁ ଭୁଲି ପାରିଲେ।
ମୋ ବାବା ଚାଲିଗଲେଣି, ମା ଆଉ ଏବେ 2 ମାସ ହେଲା, 2 ବର୍ଷ ହବ ଗଲେଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।